ମୁଁ ଯଦି ଆସିନଥାନ୍ତି ନା, ତାହେଲେ ଏରୁଣ୍ଡି ବନ୍ଧରେ ପଡି ତା ମୁଣ୍ଡଟା ଫାଟି ଯାଇଥାନ୍ତା।
What nonsense! ଏଇ, ଘରର ଚାକର ଚାକର ଭଳି ରହ, ମାଲିକ ହବା ପାଇଁ ଜମାରୁ ଚେଷ୍ଟା କରନା।
ଦେଖନ୍ତୁ ଦାଦା, ଏଭଳି ଛୋଟ ଗୁଡାକୁ ଆପଣ ଏ ଘରେ ହଠାତ୍ ପ୍ରଶ୍ରୟ ଦେବାଟା ଆପଣଙ୍କ ଆଦୌ ଠିକ ହେଲାନି।
ହିରେନ, ଆରେ କାହାକୁ ତୁ କଣ କହୁଛୁ? ସେ ଭଳି ମହାପୁରୁଷ ହେଇଗଲେ ଛୋଟ ଲୋକ, ଆଉ ତୋ ଭଳି ଗୋଟେ ଛୋଟ ଲୋକ ହେଇଗଲା ଗୋଟେ ବଡ ଲୋକ। ଆରେ ଜାଣିଛ ସେ କିଏ?
ଥାଉ ଥାଉ ମା, କାହିଁକି ଏ ପରଲୋକଟା ପାଇଁ ଆପଣଙ୍କ ଭିତରେ ପାଟିତୁଣ୍ଡ କରୁଛେ କହିଲେ? ମୋର ଭୁଲ ହେଇଯାଇଛି ବାବୁ, ମୁଁ ଏମିତିକା କାମ ଆଉ ଜମା କରିବିନି।
ମଉସା, ତମେ କାନ୍ଦୁଛ ମଉସା? ତମେ ଯଦି ପର, ତାହେଲେ ପୃଥିବୀର ନିଜର କିଏ? କୃଷ୍ଣ ଦେବକୀ ଜନ୍ମ ଦେଇଥିଲେ ମଧ୍ୟ କୃଷ୍ଣ କେବେ କହିପାରିବ ଯଶୋଦା ପର ବୋଲି? ତମେ କାନ୍ଦନି ମଉସା, ତମେ ଜମା କାନ୍ଦନି। ନମସ୍କାର ଭାଉଜ। ଏ ଅଧମର ନାଁଟା ଭାଇଙ୍କ ଠାରୁ ନିହାତି ଶୁଣିଥିବେ।
ହିରେନ, ମୁଁ ଏମିତି ଗୋଟେ କଦର୍ଯ୍ୟ ପରିବେଶ ଆଉ କଦର୍ଯ୍ୟ ପରିବାର ଭିତରେ ନିଜକୁ ଆଡଜଷ୍ଟ କରିପାରିବିନି। ତମେ ଯେତେ ଶୀଘ୍ର ପାରୁଛ ମତେ ଏଠୁ ଭୁବନେଶ୍ୱର ନେଇ ଚାଲ।
ଭାଉଜ, ଯଦି ରାଜଧାନୀ ଭୁବନେଶ୍ୱର ପ୍ରତି ଏତେ ଲୋଭ, ତାହେଲେ ଭୁବନେଶ୍ୱର ତ ଅନେକ ଜାଗା ଅଛନ୍ତି। ସେଠି କାହାକୁ ଖସେଇ ବାହାରି ପାରିବେନି। ସେଥିରେ ମୋ ନିରୀହ ଭାଇଟାର ମୁଣ୍ଡ କାହିଁକି ଖାଇଲ? ତମେ ଯାଇପାର, କିନ୍ତୁ ଭାଇ ନୁହଁ।
ଏ ସାଗର, ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ତୋ ଏ ଘରର ବୋହୂ ଯିବେ କୁଆଡେ?
ନ ଯିବେ ତ ତମେ ତାଙ୍କୁ ବୁଝେଇ ଦିଅ ଦାଦା। ମଫସଲି ପୁଅକୁ ଯେତେବେଳେ ବିବାହ କରିଛନ୍ତି, ମଫସଲି କଦର୍ଯ୍ୟ ଭିତରେ ଚଳିବା ପାଇଁ ବାଧ୍ୟ। Yes, ବାଉଣ୍ଡ। ଆସୁଛି।
ଭାଉଜ, ଆରେ ତମେ ଏଠି ଛିଡା ହେଇ କଣ ଭାବୁଛ? ଯାଅ, ମାଙ୍କୁ ନେଇ ଘର ଭିତରକୁ ଯାଅ।
ନାଇଁ, ମତେ କିଏ ନବା ଦରକାର ନାହିଁ। ମୋ ଗୋଡ଼ ଅଛି, ମୁଁ ନିଜେ ନିଜେ ଚାଲିପାରିବି। ମୁଁ ତମକୁ ଭଲରେ ଭଲରେ କହିଦଉଛି, ମତେ ଏଇ ଘରୁ 2 ଦିନ ଭିତରେ ନବାର ବନ୍ଦୋବସ୍ତଟା କର, ତା ନହେଲେ ମୁଁ ଆପେ ଆପେ ଚାଲିଯିବି। ଖଟ ସାବନ୍ତୀ ଖଟ।
ଆରେ ତୁ ଆଉ ଠିଆ ରହିଲୁ କାହିଁକି? ଚାଲ, ଆରେ ଘର ଭିତରକୁ ଚାଲ। ଆମେ ତତଲା ଭାତ ସାଙ୍ଗକୁ ଭାକୁର ମାଛ ଝୋଳ ଖାଇବା, ଚାଲ। ସାବିତ୍ରୀ, ସାବିତ୍ରୀ, ଆରେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସରି। ସାବିତ୍ରୀ, ଯେତେ ଷଡ଼ଯନ୍ତ୍ର ଆସୁ ପଛେ ସହିବାଟା ଆମ ଧର୍ମ। ତାପରେ ତୁମେ ମୋ ସ୍ତ୍ରୀ ନା, ଏ ଲାଜକୁ ରଖିବ ଓଢ଼ଣୀ ତଳେ।
ସମୟ ବଦଳି ଗଲେ ମନ ବଦଳେ ମଣିଷ, ଆକାଶରେ ଅମୃତ ବି ହେଇଯାଏ ବିଷ। ରହି ପାରେ ନା ଏ ମନରେ ମୋହ, ସହି ପାରେ ନା ଏ ଆଖିରେ ଲୁହ। କେମିତି ଦୁନିଆ, କେମିତି ଏ ମଣିଷ ଖେଳେ ସେ ଖେଳେ, ଲାଜକୁ ରଖିବ ଓଢ଼ଣୀ ତଳେ, ଲାଜକୁ ରଖିବ ଓଢ଼ଣୀ ତଳେ।
ଆପଣ ବ୍ୟାଙ୍କକୁ ଧରିଲା ବେଳେ ଯେମିତି କାଠେଇ ରହେ, ତୁ ସେମିତି।
ଜଣେଇଲୁ ଯେ ସେ ତତେ ପୁରା ସମ୍ଭାଳିଲେ।
ମୁଁ କଣ କରିବି ବାପା?
ଆଉ କଣ?
ସାର୍ ତ କହିଲେ ଇତିହାସ, ଭୂଗୋଳ, ବିଜ୍ଞାନ କିଛି ପଢା ହଉନି, ପ୍ରେମ ପାଠ ପଢା ହଉଛି। ତମେ କହିଲ ବାପା, ଏ ବୟସରେ ମନା କରିଥିଲେ ସାର୍ ମନ ଦୁଃଖ କରିନଥାନ୍ତେ।
ନା ନା, ମନା କରିବୁ କାହିଁ? ଯୌବନ ବୟସ ପ୍ରେମ ତ ଏଇନା ଖାଲି ଗୁଡ଼ିଆ ଘରର ପୁରା ଖଜା ଖାଇବାକୁ ଯେମିତି ମିଠା ସେମିତି ମିଠା ଲାଗିବ।
ବାପା ଲୋ, ମୋ ପେଟ।
ସମ୍ଭାଳି ଯା ମା। ଏଠି ଦେଖି ଦେଖି ଦେଖି, ଏଠି ଗୋଟେ କଣ ସାଇନ ବୋର୍ଡ ଲାଗିଛି। ଏଇଟା କି ସାଇନ ବୋର୍ଡ ବାବା?
ଏଇଟା ହଉଛି ଗର୍ଭବତୀ ନର୍ସିଂ ହୋମ।
ସାଇନ ବୋର୍ଡ କଥା କହୁଛି କେମିତି?
ହଁ, ଏଇ ବୋର୍ଡରେ କମ୍ପ୍ୟୁଟର ଫିଟ୍ କରାଯାଇଛି। ଏଠାକୁ ପେସେଣ୍ଟ ମାନେ ଆସିଲେ ଏ ବୋର୍ଡ ଜାଣିପାରେ। ଆପଣଙ୍କ ଝିଅ ନିଶ୍ଚିତ ପ୍ରେଗନେଣ୍ଟ ଅଛନ୍ତି।
ଏ ସାଇନ ବୋର୍ଡ ଏତେ କଥା ଜାଣିପାରୁଛି। ତୁ ଏ ନର୍ସିଂ ହୋମରେ ତୋ ପେଟକୁ ଦେଖେଇଲୁ, ଏଠି ନିଶ୍ଚୟ ଭଲ ଡାକ୍ତର ଥିବେ ଲୋ ମା।
ବାପା ଲୋ, ଏଇଠି କଣ ମୋ ପେଟ ଭଲ ହେଇଯିବ?
ବୋଲ, ଭଲ ଡାକ୍ତର ନିଶ୍ଚୟ।
ବାପା ଲୋ, କାଟୁଛି ଲୋ।
ଆଚ୍ଛା, ଡାକ୍ତର ଆସିବା ସମୟ କେତେବେଳେ?
ଡାକ୍ତରଙ୍କ ଆସିବା ସମୟ ହେଉଛି ଦିନ 1ଟା, ବର୍ତ୍ତମାନ ସମୟ 10ଟା। ତମ ଝିଅର ଅବସ୍ଥା ଭାରି ସିରିୟସ। ତମେ ଡାକ୍ତରଙ୍କୁ ଯଥାଶୀଘ୍ର ଡାକିବାକୁ ଯାଅ।
ହେଲେ ମୁଁ ତାଙ୍କ ଠିକଣା ପାଇବି କେମିତି?
ବାପା ଲୋ,
ଆଗକୁ ଯିବେ, ବାମ ପଟେ ଗୋଟେ ଗଳି ପଡ଼ିବ। ସେଇ ଗଳିରେ କିଛି ବାଟ ଗଲା ପରେ ବାମ ପଟେ ଲେଖା ହଉଛି ଡାକ୍ତର ବୁଲା ଷଣ୍ଢ। ସେଠି ସାରଙ୍କ ଘର, ତାଙ୍କୁ ଡାକି ଆଣିବେ। ଆଉ
ତୁ ଏଠି ଠିଆ ରହିଥା, ମୁଁ ଯାଇ ଡାକ୍ତରକୁ ଡାକି ଆଣୁଛି ଲୋ ମା।
ବାପା ଲୋ, ମୋ ପେଟ।
ଓ, ତୁ ଠିଆ ରହିଥା, ଠିଆ ରହିଥା।
ଯାଅ, ଶୀଘ୍ର ଆସିବ।
ଯାଉ।
ବୋଉଲୋ।
ପେଣ୍ଠି
ହଇଲୋ ମାଷ୍ଟ୍ରେ, ଓ ମାଷ୍ଟ୍ରେ, ଏଠି କହିଲ, ଏମିତିଆ କଥା କଣ କହୁଥିଲ?
ତମର ଇଏ କଣ ଗ୍ୟାସ୍ ହେଇଛି?
ହାଁ
ଇଏ କଣ ଗ୍ୟାସ୍?
ମାଷ୍ଟ୍ରେ, ମୋ ପେଟ କାମୁଡି ପକଉଛି ଲୋ। ମାଷ୍ଟ୍ରେ, ମୋ ପେଟ କେଞ୍ଚି ପକଉଛି।
ଏଇନା ନୂଆ ନୂଆ ହଉଛି ତ, ଆଉ କିଛି ଦିନ ଗଲା ପରେ ବନ୍ଦ ହେଇଯିବ।
ଏଠି ମାଷ୍ଟ୍ରେ, ମତେ ଗୋଟେ ଇଞ୍ଜେକ୍ସନ ଦିଅ।
ଇଞ୍ଜେକ୍ସନ ଶଳା କୋଉ ଇଞ୍ଜେକ୍ସନ ଦେବି? ମୁଁ କୋଉ ଡାକ୍ତର ନା ମୋ ପାଖରେ କୋଉ ସିରିଞ୍ଜି ଅଛି?
ଆହା, ହ୍ୟାଲୋ, ଏଠି ମାଷ୍ଟର ମତେ କେତେ ଭଲ।
ଏଇନା ମୁଁ ଆହୁରି ଭଲ ଯେତେବେଳେ ଆମର ଗ୍ୟାସ୍ ହବ, ମାନେ ବାହାଘର।
ଆଉ କେତେବେଳେ ଗ୍ୟାସ ମାନେ କଣ? ଏ ନାଳୁଆ ମାଷ୍ଟର, ମୁଗୁରା ମାଷ୍ଟର, ହେଇ, ଆଉ କେଇଦିନ ପରେ ମୁଁ ଛୁଆ କରିବି, ଏ ବା ହବ କୋଉଦିନ?
ବୁଝିଲ ପେଣ୍ଠି, ଏଇଟା ପରା ମଡର୍ନ ଯୁଗ। ତା ଛଡା ଆମେରିକାର ରୀତିନୀତି ଆମର ଓଡ଼ିଶାକୁ ଛୁଇଁନି।
ହଁ,
ଫାଷ୍ଟ ପ୍ରେଗନେଣ୍ଟ, ନେକ୍ସଟ ମ୍ୟାରେଜ।
ଆହା, ତମେ କେତେ ଭଲ। ଆମ ମୁଣ୍ଡ କଣ ହେଇଯାଉଛି।
ଚିପିଦେବି ଆଉ
ସେଠି ନୁହେଁ, ଆଉ ଟିକେ ତଳକୁ। ମାଷ୍ଟ୍ରେ।
ମୋ ପେଣ୍ଠି
ଓରେ ଶଳା ନୁଙ୍ଗୁଡା ଟିଉସନ ମାଷ୍ଟର ମାଇଛେଡି, ତୁ ପୁଣି ଏଠି? ଶଳା ମତେ ସିଆଡ଼େ ପଠାଇ ଦେଇ ମୋ ଝିଅକୁ ଏଠି କୁଣ୍ଢେଇକି ନଉଛୁ। କଣ ସାହସ? ମୁଁ ଯାଇ ଦେଖିଲା ବେଳକୁ ଡାକ୍ତର ବୁଲା ଷଣ୍ଢ ନାହିଁ, ମହାଦେବଙ୍କର ଚାରିଟା ଷଣ୍ଢ ଶୋଇଛନ୍ତି। ଏ ମା, କଣ କରୁଥିଲା କି?
କୁଣ୍ଡଉଥିଲା।
ଆଉ ଦିନେ ମୋ ଘରକୁ ଆସିବୁ ତୋ ଶଳାକୁ ଆଜି ଛାଡ଼ିବି।
ହେଲେ ମୁଁ ହେବି ସେ ପିଲାର ବା, ଆଉ ତମେ ହେବ ସେ ପିଲାର ଧରି ଚାଲିରେ ଝିଲେଇ ଗାଇବ ଆହା ମନନ୍ଦ ତଳେ ଗୋବିନ୍ଦ, ଆହା ମନନ୍ଦ ତଳେ ଗୋବିନ୍ଦ, ମହୁରି ଦେବୁ ମାନନ୍ଦ ନନ୍ଦ ତଳେ ଗୋବିନ୍ଦ, ଆହା ମନନ୍ଦ ତଳେ ଗୋବିନ୍ଦ, ଆହା ମନନ୍ଦ।
ଗାଈ ପିଟି ଗଲା ବାଛୁରୀ ବାନ୍ଧ, ଗାଈ ପିଟି ଗଲା ବାଛୁରୀ ବାନ୍ଧ।
ବୁଝିଲ ସ୍ୱପ୍ନା, ଜୀବନକୁ ଅଧିକାର ତା ଜୀବନ ସମୟକୁ ଉପେକ୍ଷା କରେନି, ବରଂ ମୌକା ଚିନ୍ତା କରି ସୁଯୋଗ ଖୋଜେ।
ଆଚ୍ଛା, ମାନେ ମୁଁ କିଛି ବୁଝିପାରିଲିନି ଜୀବନ।
ତମର ବୁଝିବା ପାଇଁ ସମୟ ଆସିଯାଇଛି ମିସ୍ ସ୍ୱପ୍ନା। ତମକୁ ଗୋଟେ କାମ କରିବାକୁ ପଡ଼ିବ।
ଆରେ ବାବା, ଗୋଟାଏ କାହିଁକି, ଦରକାର ପଡ଼ିଲେ ମୁଁ ତମ ପାଇଁ ଅନେକ କିଛି କାମ କରିପାରେ। ମୋର ଦରକାର କେବଳ ଟଙ୍କା।
ତମର ସେ ସାବତ ପୁଅର ନାଁଟା ଅଛି
ବିନାୟକ। ସେ ତ ହଉଛି ମୋ ରାସ୍ତାର ସବୁଦିନ ପାଇଁ ଗୋଟାଏ କଣ୍ଟା।
ସେ କଣ୍ଟାଟାକୁ ରାସ୍ତାରୁ ସଫା କରିଦେବାକୁ ହେବ। ତୁମେ ସେ ବଦିପୁର ଗାଁର ଧର୍ମା ପଟ୍ଟନାୟକକୁ ଚିହ୍ନିଛ?
ଆରେ ଚିହ୍ନିଛି କଣ, ସେ ତ ମୋ ଫ୍ୟାକ୍ଟ୍ରିରେ ଗୋଟେ ଲେବର ଭାବେ କାମ କରେ।
ମାରା, ଏଇଟା ଆମ ଓଡ଼ିଶାଟି। ସୁଯୋଗଟା ଠିକ ସେଇଠି। ଶୁଣ, ତୁମେ ତମ ସାବତ ପୁଅ ବିନାୟକ ସହିତ ଧର୍ମା ପଟ୍ଟନାୟକ ଝିଆରୀ ନାନୀ ପାଇଁ ବିବାହ ପ୍ରସ୍ତାବ ନେଇ ତାଙ୍କ ଘରକୁ, ଆଉ ତାପରେ ଯାହା ଘଟଣା ମୋ ବୁଝିବ।
ଆରେ ଡାର୍ଲିଂ, ଆରେ ବାବା, ତମ ପାଇଁ ମୁଁ ସବୁ କିଛି କରିବି, ହେଲେ ଡାର୍ଲିଂ, ଆମ ମ୍ୟାରେଜରେ କେବେ ହବ?
ବୁଝିଲ ସ୍ୱପ୍ନା, ଇଏ ଗୋଟେ ନିହାତି ପୁଅ।
ମାନେ?
ପୁଅ ବାହାଘର କଥା ଚିନ୍ତା କରୁ କରୁ ନିଜ ବାହାଘର କଥା ଚିନ୍ତା।
ତାମାନେ?
ପ୍ରଥମେ କଫି,
ଆଉ ତାପରେ?
କିଏ ତୁ?
ଧୂମକେତୁ। ଆରେ ସବୁବେଳେ ଆକାଶରେ ଦେଖାଦିଏନି, ଆରେ ବେଳେ ବେଳେ କ୍ରାଇମର ସମୟରେ ଆସି ଉପସ୍ଥିତ ହେଇଯାଏ।
ଏଇଠି କଣ ଆସିଛ?
ବୁଲି ବୁଲି ଠିକଣା ଜାଗାରେ ଆସି ପହଞ୍ଚି ଯାଇଥିଲା ମ୍ୟାଡାମ। ମନେ ରଖ ଗଞ୍ଛ, ତମେ ତମ ଯୋଉ ଫାଇଦା ଉଠାଅ, ଯୋଉ ପ୍ଲାନ୍ ପ୍ରୋଗ୍ରାମ କରୁଛ, ଏସବୁକୁ ନଷ୍ଟ କରିଦେବା ପାଇଁ ପରେ ବଢୁଛି କଳା ଗମେଇ।
ଏ ବାବା, ବଙ୍ଗଳା ଭିତରକୁ ଆସିବାକୁ ସାହସ କଲ କେମିତି?
ଆରେ ଏ ଧୂମକେତୁ ଆକାଶ ରହିବା କଥା, ଏ ବଙ୍ଗଳା ଭିତରକୁ କେମିତି ଆସିଲା? ଏଇଆ ତ। ଆରେ ଦେଖ ଦେଖ, ଆରେ ମୁଁ କହୁନି, ଏଇ ଖବର କାଗଜ କହୁଛି। ଆରେ କିଏ ନିଜର ଫାଇଦା ଉଠେଇବା ପାଇଁ କାହାକୁ ବିବାହର ପ୍ରଲୋଭନ ଦେଖାଉଛି ତ ଆଉ କିଏ ନାଗପାଶରେ ପଡି ଏଇ ନିଜର ପରିବାରଟାକୁ ବର୍ବାଦ କରିଦଉଛି। ଆଉ କୋଉ ବିବାହିତା ସ୍ତ୍ରୀ ତାର ସ୍ୱାମୀକୁ ଛାଡି ଅନ୍ୟ ପୁରୁଷ ସହିତ ରାତି କଟାଉଛି ତ ଆଉ କା ମା ପୁଅ ତାର ସର୍ବସ୍ୱ ନଷ୍ଟ କରିବା ପାଇଁ ବସିଛି।
ଏଥିରେ ସବୁ କଲେ ନାଟକ, ଡାକ୍ତର କହୁଛ।
ପାଗଳ? ଆରେ କିଏ ପାଗଳ? ଆରେ ମୁଁ ପାଗଳ? ତମେ ଭୁଲ କଲ ୟଙ୍ଗ ମ୍ୟାନ। ଆରେ ସମ୍ପତ୍ତି ଲୋଭରେ ହଉଛ ତମେ ମଧ୍ୟ ପାଗଳ। ଆରେ ତମେ ହଉଛ ଜଣେ ଦେଶଦ୍ରୋହୀ, ଜାତିଦ୍ରୋହୀ, ନୃଶଂସ। ମନେ ରଖ ୟଙ୍ଗ ମ୍ୟାନ, ତମେ ଯୋଉ ଏଇ ଯୋଉ ଫାଇଦା ଉଠେଇବା ଯୋଉ ପ୍ଲାନ୍ ପ୍ରୋଗ୍ରାମ କରୁଛ, ସେଥିରେ ତୁମେ ସକ୍ସେସ ହେଇପାରିବ ତ? ଅଲ ରାଇଟ୍, ମୁଁ ଅପେକ୍ଷା କରିଛି ତମର ସେଇ ପ୍ଲାନ୍ ରେଜଲ୍ଟଟାକୁ। ତମେ ଯଦି ସେଥିରେ ସକ୍ସେସ ହେଇଯାଅ, ତାହେଲେ ମୁଁ ତମ ଦୁଇ ଜଣଙ୍କୁ ଜଣାଇ।
କଂଗ୍ରାଚୁଲେସନ। ଆସୁଛି ୟଙ୍ଗ ମ୍ୟାନ୍, ଆସୁଛି।
କିଏ ସେ ପାଗଳ? ଏ ପାଗଳକୁ ଦେଖିଲା ବେଳକୁ ମତେ କାହିଁ ଚିହ୍ନା ଚିହ୍ନା ଲାଗୁଛି।
ସ୍ୱପ୍ନା, ଘର ଭିତରେ କାହା ସହିତ କଥା ହଉଛ ସ୍ୱପ୍ନା?
ମାନେ କଥା କଣ କି, ଇଏ ଘର ଭିତରକୁ ଗୋଟେ ପାଗଳ ପଶି ଆସିଥିଲା।
ହଁ ସ୍ୱପ୍ନା, ଆଜିର ସମାଜରେ ପରିସ୍ଥିତିରେ ପଡ଼ି କିଏ ପାଗଳ ହେଇଯାଉଛି ତ କିଏ ଅନ୍ଧ ହୋଇ ଘର କୋଣେ ପଡ଼ି ରହିଛି, ଆଉ କାହାର ହସ୍ତପଦ କଟି ଯାଉଛି ତ ଆଉ ଭିକାରୀ ହୋଇ ବଡ଼ ଦାଣ୍ଡରେ ବୁଲୁଛି। ସ୍ୱପ୍ନା, ଏଇ ବୋଧେ
ମୋ ସ୍ୱାମୀ।
ସ୍ୱପ୍ନା, ତମେ ଆଉ କାହା ସହିତ କଥା ହଉଛ କି?
ଆରେ ହଁ, ତାଙ୍କ ପରିଚୟଟା ମୁଁ ତମକୁ ଦବାକୁ ଭୁଲି ଯାଇଥିଲି। ଇଏ ହଉଛନ୍ତି ମୋ ଜଣେ ବନ୍ଧୁ, ହୋଟେଲ ବ୍ଲାକ୍ କୋବ୍ରାର ମାଲିକ ଜୀବନ ଚୌଧୁରୀ।
ନମସ୍କାର।
ନମସ୍କାର। କୁଆଡେ ଆସିଥିଲେ?
ନାଇଁ, ସେମିତି କିଛି ନୁହଁ। ସ୍ୱପ୍ନା ମୋର ପୁରୁଣା ବାନ୍ଧବୀ, ତାଙ୍କ କଥା ଟିକେ ମନେ ପଡ଼ିଗଲା ତ
ବୁଲିବା ପାଇଁ ଚାଲି ଆସିଲେ। ଭଲ କଲେ। ବନ୍ଧୁ ସହିତ ବନ୍ଧୁର ସମ୍ପର୍କ ଯଦି ଏମିତି ନ ରୁହେ, ତାହେଲେ ସେ ସମ୍ପର୍କକୁ ବନ୍ଧୁ ସମ୍ପର୍କ ବୋଲି କୁହାଯିବ ପାରିବନି।
ମୁଁ ଆସୁଛି ସ୍ୱପ୍ନା ମ୍ୟାଡାମ।
କଣ ଏ ବେଡରୁମରୁ ଏ ଡ୍ରଇଂ ରୁମରୁ ଚାଲିଯିବେ, ବେଡରୁମକୁ ଯିବେନି?
ନା, ଆଉ ଦିନେ ଯିବି। ଆସୁଛି ସ୍ୱପ୍ନା ମ୍ୟାଡାମ, ବାଏ।
ସେ ଯୋଉ ଭଦ୍ର ବ୍ୟକ୍ତି ଜଣକ ଆସିଥିଲେ, ତମେ ତାକୁ ଚିହ୍ନିଛ?
ଚିହ୍ନିଛି ମାନେ? ଆରେ ସିଏ ହଉଛନ୍ତି ମୋର ଜଣେ ବନ୍ଧୁ, ହୋଟେଲ ବ୍ଲାକ୍ କୋବ୍ରାର ମାଲିକ ଜୀବନ ଚୌଧୁରୀ। ଆରେ ଭଲ ଲୋକ ସିଏ।
କେତେବେଳେ ଆସିଲୁ ରେ ମିନୁ?
ଏଇ ସଙ୍ଗେ ସଙ୍ଗେ ବାପା। ମା, ତମେ ଭୁଲ କହୁଛ ମା। ତମେ ଯାହାକୁ ଭଲ ଲୋକ ବୋଲି କହୁଛ, ସେ ଜଣେ ଭଲ ଲୋକ ନୁହନ୍ତି ମା। ସେ ଜଣେ ଅଭଦ୍ର ମଣିଷ।
ମୋ ପୁଅ ଉପରେ ଜବାବ ଦବାକୁ ତୋର ସାହସ ହେଲାଣି କେବେଠାରୁ? ତୋର ମନେ ଥାଇ କି ତୁ ହଉଛୁ ମୋ ସାବତ ପୁଅ।
ତୁ ତା ସହିତ କାହିଁକି ପାଟିତୁଣ୍ଡ କରୁଛୁ ରେ? ଗୋଟିଏ କଳା ଅଙ୍ଗାର କେବେ କେତେ ଧୋଇଲେ ମଧ୍ୟ ତାରୁ କଳା ପାଣି ହିଁ ବାହାରିବ ରେ ବିନୁ।
ବାପା,
ଗୋଟିଏ ମୁଣ୍ଡା ଅଙ୍ଗାର କେବେ ସୁନା ମୁଣ୍ଡା ସହିତ ସମାନ ହେଲାନି।
ହେଲେ ବାପା, ତମ ଉପସ୍ଥିତିରେ ଘରେ ଯାହା ସବୁ ଘଟି ଯାଉଛି, ଓ ନୋ, ମୁଁ ସହିପାରୁନି।
ହଁ ରେ ବିନୁ, ସେଥିପାଇଁ ତୋ ମାଟା ଚାଲିଗଲା। ହେଲେ ମୁଁ ବାହା ହେବା ପାଇଁ ରାଜି ହେଉନଥିଲି ରେ ବିନୁ। ତୋରି ପାଇଁ ଏକ ଏଇଟାକୁ ବାହା ହେଲି ଯେ ଶେଷରେ ମୋର ଆଖି ଦୁଇଟା।
ତମେ କାନ୍ଦୁଛ ବାପା, ତମେ ଆଦୌ ବ୍ୟସ୍ତ ହୁଅନି। ଆରେ, ତମ ପାଖାପାଖି ତମ ପୁଅ ପରା ଅଛି।
ବିନୁ,
ବାପା,
ମୁଁ କଣ କହୁଥିଲି କି, ତୋର ମାର କଥା ତ ତୁ ଜାଣିଛୁ, ମୋ ଅବସ୍ଥା ତୁ ଦେଖୁଛୁ। ତୁ ଯଦି ରାଜି ହୋଇଥାନ୍ତୁ ତାହେଲେ ଘରକୁ ଝିଅଟିଏ ଆଣନ୍ତି ରେ।
ବାପା, ସବୁ ଜାଣି ମଧ୍ୟ ତମେ ପର ଝିଅଟାକୁ ଏ ଘରକୁ ଆଣିବାକୁ କହୁଛ। ହେଲେ ଏ ଘରେ ମାର ଯୋଉ ଭଳି ହୁକୁମ ଚାଲିଛି, ସେ ଝିଅ ଏଠି ଆସି ଚଳିପାରିବ ତ?
ତାହେଲେ ତୁ ବାହା ହେବାକୁ ରାଜି ହଉନୁ? ଆରେ ବିନୁ, ଆଖିରେ ସିନା ଦେଖିନଥାନ୍ତି, ହେଲେ ତା ହାତର ସେବା ତ ଟିକେ ପାଇପାରିଥାନ୍ତି। ତୁ ମନା କର ରେ ବିନୁ, ତତେ ତୋ ବାପାର ରାଣ।
ସାଧାରଣ ଗୋଟିଏ କଥା ପାଇଁ ତମେ ତମ ନିୟମ ଦେଇଦେଲ। ଠିକ ଅଛି ବାପା, ତମେ ଯଦି ଏଥିରେ ଶାନ୍ତି ପାଇବ ତାହେଲେ ମୋର କିଛି କହିବାର ନାହିଁ।
ମୁଁ ଜାଣିଥିଲି ରେ ବିନୁ, ମୋର ପୁଅ ମୋ କଥାରେ କେବେ ଅରାଜି ହବୁ? ଆରେ ବିନୁ, ଫ୍ୟାକ୍ଟ୍ରି ଆଡେ ଯାଇଥିଲୁ କି?
ବାପା, ନାଇଁ ବାପା।
ଆରେ ସେ କାଳ ନାଗୁନି ଉପରେ ମୋର ଟିକେ ହେଲେ ଭରସା ନାହିଁ ରେ ବିନୁ, ଟିକେ ହେଲେ ଭରସା ନାହିଁ। ସବୁବେଳେ ଫ୍ୟାକ୍ଟ୍ରି ଆଡେ ଯାଉଥିବୁ ରେ ବିନୁ।
ବାପା, ତମେ ଚାଲିଲ ବାପା, ଔଷଧ ଖାଇ ଶୋଇବ, ଚାଲିଲ।
ଚାଲ ବାବା।
କିଛି କହେ ଆଖି ହୃଦୟ ଗୀତ ଗାଏ, ତୁମକୁ ତ ଦେଖି।
ଆଉ ତାପରେ ତୋ ଦାଦାଙ୍କୁ କହି ଆମ ବାହାଘର ଡେଟଟା ଫାଇନାଲ କରିଦେବି।
ମନୋଜ ଭାଇ, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି। ବେଳାଭୂମିରେ, ସମୁଦ୍ର ବେଳାଭୂମିରେ ମୁଁ ଗୋଟିଏ ସୁନ୍ଦର ଘରଟିଏ ବି ଗଢ଼ିଥିଲି। ହେଲେ ଆଜି
ଆଉ ତାପରେ ତୁମକୁ ନେଇଯିବି ଗୋଟେ ଅଜଣା ରାଜ୍ୟକୁ, ଯୋଉଠି କେହି ନଥିବେ, ଥିବା କେବଳ ତୁ ଆଉ ମୁଁ, ଆଉ ସେଇଠି କଟେଇବା ଆମ ସାରା ଜୀବନକୁ।
ମୁଁ ଆଉ ପାରୁନି ମନୋଜ ଭାଇ, ମୁଁ ଆଉ ପାରୁନି। ତମେ କୋଉଠି ଅଛ ମନୋଜ ଭାଇ? ତମେ ଥରଟିଏ ଆସି ତମ ମାନିକୁ ଦେଖି ଯାଅ। ତମକୁ ଛାଡି ତମ ମାନି ଆଜି କେମିତି ଅଶାନ୍ତିରେ ଅଛି।
ଏ ମାନି, ମନ ଦୁଃଖ କରୁଛୁ କି? ମୁଁ କିନ୍ତୁ ତୋତେ ଛାଡି ଜମା ଭଲରେ ରହିପାରୁନି ଲୋ। ତୋ ଫଟୋକୁ ଟିକେ ନ ଦେଖିଲେ ନା ମତେ ରାତିରେ ନିଦ ହଉନି କି ଖାଇବାକୁ ଭୋକ ବି ହଉନି ଲୋ।
ମନୋଜ ଭାଇ, ତମେ ଫେରି ଆସିଲା ବେଳକୁ ମୁଁ ଆଉ ତମର ହେଇନଥିବି, ଆଉ ଜଣଙ୍କ ସ୍ତ୍ରୀ ହେଇସାରିଥିବି। ଏ କଥା ଶୁଣି ସାରିବା ପରେ ତମେ ଜମା ମନ ଦୁଃଖ କରିବନି।
ଏ ମାନି, ମୁଁ ତୋ ପାଇଁ କାଇଁଚ ମାଳିଟା କିଣିକି ରଖିଛି ଲୋ। ତୁ ଯେତେବେଳେ କାଇଁଚ ମାଳିକୁ ଦେଖିଦବୁ ନା, ବହୁତ ଖୁସି ହେଇଯିବୁ ଲୋ, ବହୁତ ଖୁସି ହେଇଯିବୁ।
ମନୋଜ ଭାଇ, ତମର ଏ ବ୍ରେସଲେଟଟା ମୁଁ ତମକୁ ଫେରେଇ ପାରୁନି, କାହିଁକି ନା ଭଲ ପାଇବାର ପବିତ୍ରତା ଭିତରେ ଏ ବ୍ରେସଲେଟଟା ତମେ ମତେ ଦେଇଛ।
ଏ ମାନି, ତୁ ମତେ ଠକିଦବୁନି ଟି? ମୁଁ ତୋ ପାଖକୁ ଗଲା ପର୍ଯ୍ୟନ୍ତ ତୁ ମତେ ଅପେକ୍ଷା କରିଥିବୁ ତ? ମୁଁ ସତ କହୁଛି ନା ମାନି, ତୁ ଯଦି ମତେ ଛାଡ଼ି ଆଉ ଜଣଙ୍କର ହେଇଯାଉ ନା, ତାହେଲେ ମୁଁ ପାଗଳ ହେଇଯିବି ଲୋ, ପାଗଳ। ଆଉ ସତ କହୁଛି ନା ମାନି, ମୁଁ ତୋ ପାଇଁ ଏ ଜୀବନଟା ବାଜି ଲଗେଇଦେବି, ବାଜି।
ନା, ମୁଁ କାହାକୁ ବାହା ହେଇପାରିବିନି। ଏ ମାନି ଯଦି ମନୋଜ ଭାଇ ନ ହେଇପାରିଲା, ସେ ଆଉ କାହାକୁ କେବେ ବି ବାହା ହେଇପାରିବନି। ଆଉ କାହାକୁ ବାହା ହେବା ପୂର୍ବରୁ ମୁଁ ନିଜକୁ ମାରି ଦେଇଥିବି, ଲିଭି ଯାଇଥିବି ଏ ସଂସାରରୁ, ହଜି ଯାଇଥିବି ଏ ପୃଥିବୀରୁ। ହଁ, ଆମ ଗାଁ ପାହାଡ଼ ତଳେ ଯୋଉ ନଈ ଅଛି, ସେଇଠି ନେଇ ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି।
ଭଉଣୀ, ତୁ ମୋର ସେଇ ଭଉଣୀଟି? ସେଦିନ ପରା ସେ ନଈ କୂଳରେ ମୋ ହାତରେ ରାକ୍ଷୀ ବାନ୍ଧି ଦେଇ ମୋ ଭଉଣୀ ହେଇଯାଇଥିଲୁ। ହେଲେ ଆଜି ନଈ କୂଳେ ଆତ୍ମହତ୍ୟା କରିବାକୁ କାହିଁକି ଆସିଛୁ?
ମତେ କିଛି ପଚାରନି ଭାଇ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ନା, କହ ତୋର କଣ ହେଇଛି? ଆରେ ଥରେ ପରା କହିଥିଲି, ଦରକାର ପଡ଼ିଲେ ଏ ସରୁ ସ୍ୱାମୀ ତୋ ପାଇଁ ଜୀବନ ଦେଇଦବ।
ଭାଇ, ଆଜି ଚାଲୁ ଚାଲୁ ଏମିତି ଗୋଟେ ଦୋଛକି ରାସ୍ତାରେ ମୁଁ ଛିଡା ହେଇଛି ଯେ ନା ମୁଁ କିଛି କହିପାରୁଛି, ନା ମୁଁ କିଛି ଉତ୍ତର ଦେଇପାରୁଛି।
ଭଉଣୀ,
ନାଇଁ, ମୁଁ ଆତ୍ମହତ୍ୟା କରିବାକୁ ଯାଉଛି। ହଁ, ମୁଁ ଆତ୍ମହତ୍ୟା କରିବାକୁ ଯାଉଛି।
ମାନେ ଭାଇ, ମୋ ମାନିର କଣ ହେଇଛି ଭାଇ? ସେ ନଈ କୂଳେ ଆତ୍ମହତ୍ୟା କରିବାକୁ ଯାଉଥିଲା, କିନ୍ତୁ ମୁଁ ତାକୁ ବଞ୍ଚେଇ ଦେଇଛି। ହେଲେ ଆପଣ? ମୁଁ ମାନିର ଭାଇ ସାଗର। ହେଲେ ମାନି ଆତ୍ମହତ୍ୟା କରିବାକୁ ଯାଉଥିଲା କାହିଁକି?
ସେ ଅନେକ କଥା ଭାଇ। ଆଜି ହଉଛି ମାନିର ବାହାଘର, କିନ୍ତୁ ସେ ଆଗରୁ ମନୋଜ ବୋଲି ଗୋଟେ ପିଲାକୁ ଭଲ ପାଉଥିଲା, ଯାହାର କି ବାପା ମା ଜନ୍ମ ଜାତକର ପରିଚୟ ନାହିଁ।
ଆରେ ବାପା ମା ଜନ୍ମଜାତକର ପରିଚୟ ନାହିଁ ବୋଲି ସେ କଣ ଏ ପୃଥିବୀ ପରେ ଜନ୍ମ ହେଇଛି? ତାର କଣ ସେ ପ୍ରକୃତରେ ବାପା ମା ନାହାନ୍ତି?
ଶୁଣ ଭାଇ, ତମେ ଯେ ତାକୁ ମାନିର ଜୀବନ ବଞ୍ଚେଇ ଦେଇଛ, ତମେ ଭାଇ ତାର ମଧ୍ୟ ଆଉ ଗୋଟେ ଭାଇ। ବର୍ତ୍ତମାନ କଥା କଟାକଟିର ସମୟ ନାହିଁ। ମୋ ମାନି ପାଇଁ କିଛି ଗୋଟେ ବ୍ୟବସ୍ଥା କର। ବର ଆସି ଗାଁ।
କରି କିଛି ଲାଭ ନାହିଁ। ବର ଯେତେବେଳେ ଗାଁ ମଧ୍ୟରେ ପହଞ୍ଚି ସାରିଲାଣି, ମାନି ଯେତେବେଳେ ମଙ୍ଗୁଳ ହୋଇସାରିଛି, ସେ ସେଇଠି ହିଁ ବାହା ହେବ। ଚାହିଁଛ କଣ? ଧର ମାନିକୁ।
ସରିଗଲା, ସରିଗଲା ମୋ ମାନିର ବାହାଘର। ଆରେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୋ ମାନି ଚାଲିଗଲା ତା ଶାଶୁ ଘରକୁ। ଆରେ ଠିକ ମୋ ବାପ ପଡ଼ିଆକୁ। ମୁଁ ବାପ ହେଇ କନ୍ୟାଦାନ କରିପାରିଲି ନାହିଁ, ଆଉ କନ୍ୟାଦାନ କଲା ମୋ ସାନ ଭାଇ। ଆରେ ସମସ୍ତେ ଜାଣିଲେ ମୁଁ ହେଉଛି ଘରେ ଗୋଟେ ଚାକର।
ତମେ ଜମା ମନ ଦୁଃଖ କରନି। ଦେଖିବ, ସମୟ ଆସିବ, ଦିନେ ନା ଦିନେ ସବୁ ଠିକ ହେଇଯିବ। ଭଗବାନ ତାକୁ ସୁଖରେ ରଖିଥାନ୍ତି। ଏ ମାନି ବେଦୀରେ ବସି ବାହା ହେଲା ବେଳେ ସେ କେତେ ସୁନ୍ଦର ଦେଖାଯାଉଥିଲା କହିଲ?
ସାବିତ୍ରୀ, ପୂର୍ଣ୍ଣିମା ରାତିରେ ଜହ୍ନଟା ଯେମିତି ଦେଖାଯାଉଥିଲା ନା, ମୋ ମାନିଟା ଠିକ ସେମିତି ଦେଖାଯାଉଥିଲା।
ଏ ତମେ ଟିକେ ମାନି ଶାଶୁ ଘରକୁ ଯାଇ ମାନିକୁ ଟିକେ ଦେଖି ଆସିଲେ ହୁଅନ୍ତାନି?
ନିଶ୍ଚୟ ଯିବି ସାବିତ୍ରୀ, ନିଶ୍ଚୟ ଯିବି। ଭାଦ୍ରବ ମାସରେ ଖୁଦୁରୁକୁଣୀ ଭାର ନେଇ ମୁଁ ତା ଶାଶୁ ଘରକୁ ଯିବି। ସେ ଭଗବାନଙ୍କୁ କାହିଁକି ଡାକୁଛ ସାବିତ୍ରୀ? ସେ ପରା ଆମ ପାଇଁ ପଥର ହୋଇଯାଇଛନ୍ତି।
ହଉ, ଛାଡ଼ ସେ କଥା। ସେ କଥାକୁ ମନେ ପକେଇ କିଛି ଲାଭ ନାହିଁ। ଚାଲିଲ, ସମସ୍ତେ ଶୋଇପଡ଼ିଲେଣି। ଆଜି ମୁଁ ନିଜ ହାତରେ ବାଢ଼ି ତମକୁ ଖୁଆଇଦେବି।
ସାବିତ୍ରୀ, ଏଇଟା କଣ ଆମ ଜୀବନ?
ହ୍ୟାଲୋ, ଆରେ ଓ ଡାର୍ଲିଂ, ତମେ କୋଉଠି ଅଛ?
ଆରେ, ମୁଁ ତୁମର ଘର ଗେଟ୍ ସାମ୍ନାରେ ଠିଆ ରହିଛି।
ଓରେ ବାବା, ତମେ ଗେଟ୍ ସାମ୍ନାରେ କଣ କରୁଛ? ଗେଟଟା ଖୋଲି ଅଛି, ଖୋଲା ଅଛି, ତମେ ଭିତରକୁ ଆସ।
ଓକେ, ରହିଲି। ମହାରାଜ, ଏଇଟା ଆମ ଓଡ଼ିଶାଟି, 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 ଓଡ଼ିଶାଟି। ଆରେ, ମଣିଷ ଆସି ଏଠି ଭାରି ଅଡୁଆରେ ପଡ଼ିଗଲା। ଏଇଟା ଧାରାର ରୁମଟି?
ହଁ, ଏଇଟା ହଉଛି ତମ ଧାରା ରୁମ୍। ଆଉ ଧାରା ବ୍ୟତୀତ ଏଇ ରୁମରେ କେହି ବି ନାହାନ୍ତି।
ଆରେ ଧାରା, ତୁମେ କୋଉଠି? ଟିକେ ଲାଇଟ୍ ଦିଅ ନା।
ଆହା, ଲାଇଟଟା ଦେଇଦେବି କେମିତି? ଅନ୍ଧାର ଭିତରେ ଧାରାକୁ ଖୋଜିବାର ଯୋଉ ଚାନ୍ସ ଥାଏ, ଆଲୁଅରେ କଣ ସେଇ ଚାନ୍ସ ଥାଏ?
ଆରେ ଧାରା, ଓ ମାଇ ସୀତା।
ଆଚ୍ଛା, ଅନ୍ଧାର ଭିତରେ ତମ ଧାରାକୁ ଖୋଜି ଖୋଜି ଠିକ ବାଟରେ ପଳେଇ ଆସିଲ?
ଆସିଲିନି, ଏ ଜୀବନଟା ଧାରାକୁ ନିଶ୍ଚୟ ଖୋଜି ପାଇବି।
ଆଚ୍ଛା, ଆରେ ଦେଖ ଜୀବନ, ତମେ କହିବା ଅନୁସାରେ ମୁଁ ସବୁ କାମ କରୁଛି, ଜାଣିଛ?
ଆଚ୍ଛା,
ଯୋଉଦିନ ମୁଁ ଧୀରାଜ ପଟ୍ଟନାୟକର ସବୁ ସମ୍ପତ୍ତି ମୋ ହାତ ମୁଠାକୁ ନେଇଯିବି, ସେଦିନ ତମ ଧାରାକୁ ତମେ ଠିକ ଚିହ୍ନି ପାରିବ। ଆରେ ରାତିଟା ବଢି ବଢି ଯାଉଛି ଯେ, ଆସ, ଆସିଲ କାହିଁକି?
ଚାଲ, ବନ୍ଦ କର।
ଅଫକୋର୍ସ।
ରୁହ ଭାଉଜ, ଲାଇଟଟା ବନ୍ଦ କରିଦେଲେ ବୈକୁଣ୍ଠ ସମାନ ଘରଟା ଅପବିତ୍ର ହେଇଯିବ।
ସାବା, ତମେ ରାତି 12ଟାରେ ମୋ ରୁମରେ କଣ କରୁଛ?
ରାତି 12ଟାରେ ଦିଅର ଭାଉଜ ରୁମକୁ ଆସିଲେ ଭାଉଜକୁ ସଙ୍କୋଚ ଲାଗୁଛି। ରାତି 12ଟାରେ ଜଣେ ଅପରିଚିତ ଯୁବକ ପଟ୍ଟନାୟକ ବଂଶର ବଡ ବୋଉ ସାଙ୍ଗେ ରାତି ଯାପନ କରୁଛି, ଏଥିରେ ତମକୁ ଟିକେ ଲାଜ ଲାଗୁନାହିଁ?
ଜୀବନ ହଉଛନ୍ତି ମୋ ଭାଇ। ଏ କଥା କିଏ ନ ଜାଣିଲେ ବି ତମ ବଡ ଭାଇ ନିଶ୍ଚୟ ଜାଣିଛନ୍ତି।
ରାତି 12ଟାରେ ଭାଇଟା ଭଉଣୀ ରୁମକୁ ଆସିଲେ ଭଉଣୀ ରୁମକୁ ଆସେ ନାହିଁ, ଆଉ ଯଦି ବା ଆସେ ଭଉଣୀର ବେଡ ପାର୍ଟନର ଶୋଏ ନାହିଁ।
କଣ କହିବାକୁ ଚାହୁଁ ତୁମେ? ଧାରା ହଉଛି ମୋ ଭଉଣୀ। ଭାଇ ଭଉଣୀର ପବିତ୍ର ସମ୍ପର୍କ ଭିତରେ ପାପ କଥା କହିପାରୁଛ କେମିତି?
କଣ ହେଇଛି? ଗେଟ୍ ଖୋଲା ଅଛି। ରାତି 12ଟାରେ ତମମାନେ ସମସ୍ତେ ପାଟିତୁଣ୍ଡ କରୁଛ କାହିଁକି?
ତମେ ଏତେ ରାତିରେ ଏଠି କେମିତି?
ଆମ ଗାଁ ବାଟରେ ଗୋଟେ ପ୍ରୋଜେକ୍ଟ ଦେଖିବାକୁ ଯାଇଥିଲି, ଫେରିଲା ବେଳେ ଡେରି ହେଲା ତ ସେଥିପାଇଁ ଘରକୁ ପଳେଇ ଆସିଲି।
ଆରେ ଜୀବନ ଭାଇ, ନମସ୍କାର।
ଥାଉ ଥାଉ, କଥା ଯାଇ କୋଉଠି ଯାଇ କୋଉଠି ପହଞ୍ଚିଲାଣି।
କେତେବେଳେ ଆସିଛ?
କହିଲେ ତମେ ଜୀବନ ଭାଇ।
କଣ ହେଇଛି ଧାରା?
ଆରେ ଧାରା କଣ କହିବ, ମୁଁ କହୁଛି ଶୁଣ। ମୁଁ ଏଇ ବାଟ ଦେଇ ଭୁବନେଶ୍ୱର ଯାଉଥିଲି, ଭାବିଲି ମୋ ଭଉଣୀର ଘରଟା ଏଇଠି, ଆଜି ରାତିରେ ଏଠି ରହି କାଲି ସକାଳୁ ଭୁବନେଶ୍ୱର ଚାଲିଯିବି। ହେଲେ କୋଉଠି ଥିଲା ତମର ସେ ଭାଇ, ସିଧା ଆମ ରୁମରେ ପଶି ଆସି ଧାରା ସହିତ ମତେ ଯୋଉ ଭାଷା କହିଲା ନା, ସେ କଥା ମୋର ନ କହିବାଟା ଭଲ।
ଶୁଣ, ଯୋଉ ଘରେ ଗୋଟେ ବାପ ଚରିତ୍ରହୀନ, ଯୋଉ ଘରେ ଭାଇ ଭଉଣୀର ସମ୍ପର୍କକୁ ଏମିତି ପାପ ଦୃଷ୍ଟିରେ ଦେଖାଯାଏ, ସେଇ ଘରେ ମୁଁ ଗୋଟେ ସେକେଣ୍ଡ ବି ରହିବାକୁ ଚାହୁଁନି।
ଆଗ ମୁଁ ଯାହା ଶୁଣି ସତ କଣ ସତ?
ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ।
ଆରେ ମତେ ଭୁଲ ମାଗିଦେଲେ ଚଳିବନି। ଯାହା କହୁଛି ଜୀବନ ଭାଇଙ୍କ ଘର ତଳେ ବୁଢୀ କ୍ଷମା ମାଗ, ଯା।
ମୋର ଭୁଲ ହେଇଯାଇଛି ଜୀବନ ଭାଇ, ମତେ କ୍ଷମା କରିଦିଅ।
ଭୁଲଟା ମାରି ସାରିଲା ପରେ ଭୁଲ ମାଗିଲେ ତାର କ୍ଷମା ନଥାଏ। ମୁଁ ଆସିଛି ଧାରା ମ୍ୟାଡ଼ାମ, ଏଠି ଗୋଟିଏ ମିନିଟ୍ ରହିବାକୁ ମୁଁ ଚାହେଁ ନା।
ଭାଇ, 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 ମୋ କଥା ଟିକେ ଶୁଣ ଭାଇ।
ଜୀବନ ଭାଇ, ଶୁଣ ଜୀବନ ଭାଇ, ବଦମାସ, ତୋର ଯୋଗୁ ଜୀବନ ଭାଇ ଆଜି ଚାଲିଗଲେ। ତମେ ମାନେ ମତେ କଣ ଏ ଘରେ ଶାନ୍ତିରେ ରଖେଇଦବନି?
ମତେ କ୍ଷମା କରିଦିଅ ଭାଇ।
ଥାଉ, ସେଇ ଭାଇ କାମ ସେତିକି ରଖିଥାଅ। କହିଲେ କନ୍ୟା ମତେ କ୍ଷମା କରିଦିଅ ଭାଇ। ହଟା ଶ୍ରାବନ୍ତୀ, ହଟା।
ଆରେ ଯା କହୁଛି, ଯା, ଜଲ୍ଦି ଯା, ଯା।
ବାବୁ, କଣ ହେଇଛି ବାବୁ? ଆପଣ ଏତେ ରାତିରେ ଶୋଇନାହାନ୍ତି? ସାନ ବାବୁ ସେପଟେ ମୁହଁ ଫୁଲାଇ ବସିଛନ୍ତି, ବୋଉମା ଆର ଘରେ ଶୋଇଛନ୍ତି। କଥା କଣ କି ବାବୁ?
କିଛି ନାହିଁ। ଏ ବୁଢା, ଏଠିକି ଆସିଲୁ।
କଣ ବାବୁ?
ଏ ବୁଢା, ଆଜି ବୁଲି ବୁଲି ବହୁତ ଟାୟାର୍ଡ ଲାଗୁଛି, ଟିକେ ଗୋଡ଼ ଦିଟା କରିଦେଲୁ।
ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି ବୋଲଛି, ପଚାରି ପାରିବି ବାବୁ?
ପଚା ପଚା।
ଆପଣଙ୍କ ବାପା
ଏ ସେଇଟା ନାଁ ଧରନା, ସେଟା ଗୋଟେ ଚରିତ୍ରହୀନ।
ସେ ବଞ୍ଚୁଛନ୍ତି କି ନା ନାହିଁ?
ଆଜକୁ 12 ବର୍ଷ ହେଲା ତାଙ୍କର କିଛି ଖବର ନାହିଁ। ମୁଁ ଭାବୁଛି ସେଟା ମରିଯାଇଛି।
ଆପଣଙ୍କ ମା ଏବେ ବି ସଧବା,
ସେଥିପାଇଁ ତ ଆମେ ଆଜି ଗାଁରୁ ବାସନ୍ଦ ହେଇଛୁ। ତାକୁ ଯେତେ ବାଧ୍ୟ କଲେ ବି ସେ ବିଧବା ହଉନି। ତାର ଏକାଜିତ ବାପାଙ୍କ ଶବ ନ ଦେଖିଲା ପର୍ଯ୍ୟନ୍ତ ସେ ବିଧବା ହବନି।
ହେଲେ ଆପଣଙ୍କ ବାପା ଯଦି ବଞ୍ଚିଥାନ୍ତି ତେବେ ଘରକୁ ଆସନ୍ତେ।
ଏ ସେ ଚରିତ୍ରହୀନ ବାପାଟା ଯଦି ବଞ୍ଚିଥାଏ, ତାହେଲେ ଯଦି ସେ ଘରକୁ ଆସେ, ତାହେଲେ ତାକୁ ସିଧା ଗୋଟେ ଏମିତି କିକ୍।
ପାଇଗଲା ବାବୁ, ପାଇଗଲା। ତା ବାପା ପୁଅ ଜନ୍ମ କରିବାର ପୁରସ୍କାରଟା ପାଇଗଲା।
ମାନେ
ମାନେ କଥା କଣ କି ବାବୁ, ସେ ଚରିତ୍ରହୀନ ବାପାଟା ଏ ଘରରେ ରୁଣ୍ଡ ବନ୍ଧ ଡେଇଁବା ଆଗରୁ ବେକରେ ଦଉଡ଼ି ଲଗେଇ ମରି ଯାଇଥାନ୍ତା।
ବେଶୀ ବକ୍ ବକ୍ କରୁଛି, ଯା ଫେରିବୁ, ଯା ଯା।
ଯାଉଛି ବାବୁ, ଯାଉଛି। କା ଭାଗ୍ୟରେ କଣ ଅଛି ସେ କଥା କେବଳ ସେ ପରମେଶ୍ୱରକୁ ହିଁ ଜଣା।
ସାଙ୍ଗ ବିନାୟକ ରିସେପସନ ଡେ। ଏଇ ଦିନଟା ମୋ ମାନି ଆଉ ମୋ ଭିତରେ ଦିନେ ନିଶ୍ଚୟ ଆସିବ। ବିନାୟକର ସ୍ତ୍ରୀ ଯେମିତି ଲାଜେଇ ଲାଜେଇ ଝିଅମାନଙ୍କ ଭିତରେ ଧନ, ମୋ ମାନି ମଧ୍ୟ ସେମିତି ଦିନେ ନିଶ୍ଚୟ ବସିବ।
ହାଏ ମନୋଜ।
ଆରେ ବିନାୟକ, ଆରେ do this for a new couple day.
ଆରେ ହାଏ, ଆରେ କେତେବେଳେ ଆସିଲୁ?
ଆବେ କେତେବେଳେ କହୁଛୁ, କେତେବେଳେ କହୁଛୁ? କାଲି ରାତିରେ ଦିଲ୍ଲୀରୁ ଆସି ଘରେ ପହଞ୍ଚିଲି।
ହଁ,
ମନେ ପଡ଼ିଲା ତୋର ଆଜି ରିସେପସନ ଡେ, ତେଣୁ ସିଧା ତ ପାଖକୁ ଚାଲି ଆସିଲି।
Thanks.
ଆବେ ବିନାୟକ, ଆରେ ତୋ ସ୍ତ୍ରୀଟା ଦେଖିବାକୁ କେମିତି କିରେ? ହଁ, ପୋଲିସ ବାଲା ତ ଶଳା କୋଉଠି ଗୋଟେ ସୁନ୍ଦରିଆ ଝିଅଟେ ଉଠେଇ ଆଣିଛୁ ନିଶ୍ଚୟ।
ଆବେ ତୁ ଦେଖିଲେ ନା ପୁରା ଟେରା ପାଲଟି ଯିବୁ ବେ।
ହଁ, ଟେରା ହେଇଯିବି ଟେରା।
ହଁ
ଆବେ ବିନାୟକ ଶୁଣ, ତୋ ସ୍ତ୍ରୀ ନା ମୋ ପ୍ରେମିକା ଠାରୁ କେବେ ବି ସୁନ୍ଦର ହେବେ।
ଆବେ ମନୋଜ, ତୁ ଦେଖି ସାରିଲା ପରେ ବୁଝିପାରିବୁ ତୋ ପ୍ରେମିକା ସୁନ୍ଦର ନା ମୋ ସ୍ତ୍ରୀ ସୁନ୍ଦର।
ହଁ
ଆବେ ଛାଡ଼ କଥା, ଆବେ ତୋତେ ପରା ଗେଷ୍ଟ ମାନେ ଏପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଆଉ ଗେଷ୍ଟ ମାନଙ୍କର ଏକା ଯେ ଆଜିର ପାର୍ଟିରେ ତୁ ଗୀତ ଗାଇବୁ।
ହଁ,
ହଁ
ମୁଁ ଗୀତ ଗାଇବି? ଆରେ ଭାଇ, ମତେ ଗୀତ ଫୀତ କିଛି ଆସେନି।
ଦେଖ ମନୋଜ, ଯାହାହେଲେ ବି ତୋତେ ଆଜି ଗାଇବାକୁ ପଡ଼ିବ।
ହଁ, ମୁଁ ଗାଇବି ତ? ଠିକ ଅଛି, ଠିକ ଅଛି, ମୁଁ ନିଶ୍ଚୟ ଗାଇବି। ତୁ ତ ଯଦି ଧୀର ହେଲୁ, ମୁଁ ନିଶ୍ଚୟ ଗାଇବି, ହେଲା।
My dear ladies or gentlemen, ଆପଣମାନଙ୍କ ଅନୁରୋଧରେ ବର୍ତ୍ତମାନ ସଙ୍ଗୀତର ତାଳେ ତାଳେ ଆପଣମାନଙ୍କୁ ଆଉ ଏକ ନୂଆ ଦୁନିଆକୁ ନେଇ ଯାଉଛନ୍ତି ମିଷ୍ଟର ମନୋଜ।
ଆରେ ଅରମା, ଆରେ ସେଦିନ ପରା ତମେ କହିଥିଲ, ଆରେ ତମ ଭଲ ପାଇବାଟା ହଉଛି ଗୋଟେ ଜୀବନ ସଉଦାର କଥା। ହେଲେ ଆଜି ତମେ ସେ କଥାକୁ ଫେରେଇଦେଲ କେମିତି? ଆରେ ଉତ୍ତର ଦିଅ। ଆରେ ତମ ପ୍ରେମିକ ପୁରା ତମ ପାଖରେ ଛିଡା ହେଇଛନ୍ତି।
ମୁଁ ଆଜି ହାରିଯାଇଛି ପାଗଳ ମଉସା, ହାରିଯାଇଛି।
ନୋ ନୋ ୟଙ୍ଗ ମ୍ୟାନ୍, ଆଜି ତମେ ହାରିନ, ହାରି ଯାଇଛି ଏଇ ଝିଅଟା। ଏ ସବୁବେଳେ ଗୋଟାଏ କଥା ମନେ ରଖିଥିବ, ତମେ ଏ ଦୁନିଆରେ ସମସ୍ତଙ୍କୁ ବିଶ୍ୱାସ କରିବ, କିନ୍ତୁ ନାରୀମାନଙ୍କୁ କେବେ ବିଶ୍ୱାସ କରିବନି।
ଏମାନଙ୍କୁ ତମେ କେବେ ଶାନ୍ତ କରିପାରିବନି। ଆରେ ମହାଭାରତ କଥା ମନେ ପକାଅ। ଦ୍ରୌପଦୀ ପାଞ୍ଚ ପାଞ୍ଚଟା ସ୍ୱାମୀଙ୍କ ସ୍ତ୍ରୀ ହୋଇଥିଲେ ମଧ୍ୟ ଆରେ ସେ କର୍ଣ୍ଣଙ୍କ ପ୍ରତି ଲୋଭ ରଖିଥିଲା। ଆଉ ରାମାୟଣ କଥା ମନେ ପକାଅ, ଗୌତମ ଋଷି ଅହଲ୍ୟାକୁ ବିବାହ କରିଥିଲେ ମଧ୍ୟ ଆରେ ସେ ଭଗବାନ ଇନ୍ଦ୍ରଙ୍କ ପ୍ରତି ଲାଳସା ରଖିଥିଲା। ଆରେ ଇଏ ତ ଆଧୁନିକ ଯୁଗର ନାରୀ, ୟାକୁ ତୁମେ କି ସେକ୍ସ ଦେବ? ତେଣୁ ଆଜିଠାରୁ ଏ କାଳ ନାଗୁଣିକୁ ଭୁଲି ଯାଇ ଗୋଟାଏ ନୂଆ ଜୀବନ ଗଢ଼ିବାକୁ ଚେଷ୍ଟା କର, ନହେଲେ ଏ କାଳ ନାଗୁଣୀ ଗୁଡାକ ତମକୁ ଖାଲି ଚଟ ମାରିବେ, ଚଟ। ଆସୁଛି ୟଙ୍ଗ ମ୍ୟାନ, ଆସୁଛି।
ଯା ଲୋ ବାଣୀ ଯା, ତୁ ଆଉ ଜଣକ ଅଗଣାରେ ମହ ମହ ହୋଇ ଭାସ। ଆଉ କାହିଁକି ଦେଖୁଛନ୍ତି ମ୍ୟାଡାମ? ଆଜିଠୁ ଜାଣିବେ ଆପଣଙ୍କ ମନୋଜ ଭାଇଟା ମରି ଯାଇଛି।
ମନୋଜ ଭାଇ, ଶୁଣ, ମୁଁ କୋଉ ପରିସ୍ଥିତିରେ ମୁଁ ତାଙ୍କୁ ବିବାହ କରିଛି ସେ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ଆଉ ବୁଝିବି, କଣ ବୁଝେଇବ ତମେ? ମୁଁ ସିନା ଗୋଟିଏ ମଲା ମଣିଷର ପ୍ରେତ ହେଇ ଘୁରି ବୁଲିବି, ହେଲେ କାହାରି ଉପକାରରେ ଆସିପାରିବି ନାହିଁ। କେତେ ଆଶା କରି ଏ ମନୋଜଟା ଦିଲ୍ଲୀରୁ ଫେରିଥିଲା, ଆସନ୍ତା ତିଥିରେ ତା ମାନିକୁ ବୋହୂ କରି ନେଇଥାନ୍ତା। ହେଲେ ସବୁ ଓଲଟ ପାଲଟ ହେଇଗଲା।
ଶୁଣ, ମୁଁ ଏବେ ବି ତମର ସେଇ ମାନି ହିଁ ଅଛି। ଚାଲ, ଆମେ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବା, ଚାଲ।
ନାଇଁ ନାଇଁ ମ୍ୟାଡାମ, ଆପଣ ସେମିତି କେମିତି କହୁଛନ୍ତି? ଆରେ ପୁରୋହିତର ମନ୍ତ୍ରଧରିରେ ବେଦୀରେ ବସି ପୁରା ଆପଣ ବିନାୟକକୁ ବିବାହ କରିଛନ୍ତି, ତେଣୁ ଆପଣ ଏତେ ବଡ଼ ଭୁଲ କରିବା ପାଇଁ କହୁଛନ୍ତି କେମିତି? ମୁଁ ଏବେ ଆସୁଛି ମ୍ୟାଡାମ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ହେଲେ ଯିବା ପୂର୍ବରୁ ଗୋଟିଏ କଥା କହିଯାଉଛି, ହେ ଯୁବକ ଭାଇମାନେ, ତମେମାନେ ସବୁ କରିବ, କେବେ ସୁନ୍ଦରୀ ଝିଅକୁ ଭଲ ପାଇବନି ବାବା, ଆଉ ଜୀବନରେ ସବୁ କରିବ, କେବେ ସୁନ୍ଦରୀ ଝିଅକୁ ପ୍ରେମ କରିବନି ପ୍ରେମ। କାହିଁକି ନା ପ୍ରେମର ଦୌଡ଼ରେ ପଡ଼ି ଛଟପଟ ହଉଥିବା ଏମିତି ପ୍ରେମିକମାନଙ୍କୁ ଏଇଭଳି ପ୍ରେମିକା ମାନେ ଖାଲି ପ୍ରତାରଣା କରିଥାନ୍ତି, ପ୍ରତାରଣା। ମୁଁ ଆସୁଛି ମ୍ୟାଡାମ, ଆସୁଛି।
ଶୁଣ, ତମେ ତ ତମ କଥା ଗୁଡାକ ଶୁଣେଇ ଦେଇ ଚାଲିଗଲ। ହଉ, ତମର ଏ ବ୍ରେସଲେଟଟା ମୋ ପାଖରେ କାହିଁକି ରହିବ? ଫେରେଇ ଦିଅ, ଫେରେଇ ଦିଅ ତମର ଏ ବ୍ରେସଲେଟ।
ଆରେ ତୁ କଣ ମାନିକୁ ଆଗରୁ ଚିହ୍ନିଥିଲୁ?
ଆରେ ନାଇଁ, ମୁଁ ମାନିକୁ ଚିହ୍ନିଲି ରେ, ଏବେ ତ କୌଣସି କଥା ହଉନି।
ଆଚ୍ଛା ଆଚ୍ଛା, କହିଲୁ ମନୋଜ, ତୋ ପ୍ରେମିକା ସୁନ୍ଦର ନା ମୋ ସ୍ତ୍ରୀ ସୁନ୍ଦର?
ତୋ ସ୍ତ୍ରୀ ସୁନ୍ଦର, ତୋ ସ୍ତ୍ରୀ ସୁନ୍ଦର ବିନାୟକ, ତୋ ସ୍ତ୍ରୀ ସୁନ୍ଦର। କାହିଁକି ନା ସେଦିନ ମୋ ପ୍ରେମିକା ହାତରେ ଚୁଡ଼ି କି ମଥାରେ ସିନ୍ଦୁର ନଥିଲା, ହେଲେ ଆଜି ତୋ ସ୍ତ୍ରୀ ହାତରେ ଚୁଡ଼ି ଆଉ ମଥାରେ ସିନ୍ଦୁର ଅଛି।
ଆରେ ତୁ ଏମିତି କଣ କହୁଛୁ?
ଠିକ କହୁଛି ନା ବିନାୟକ? ସବୁ ଠିକ କହୁଛି। ତୋ ସ୍ତ୍ରୀ ନା ମୋ ପ୍ରେମିକା ଠାରୁ ବହୁତ ସୁନ୍ଦର ଦେଖାଯାଉଛି। ଆରେ ବିନାୟକ, ତୋ ସ୍ତ୍ରୀକୁ ତ ଦେଖିଲୁ, ହେଲେ ବନ୍ଧୁ ପତ୍ନୀ ସହିତ ତୋ ସ୍ତ୍ରୀ କିଛି ଉପହାର ଦେବା କଥା ନା? ହେଲେ ମୁଁ ଦିଲ୍ଲୀରୁ ଫେରିଲା ପରେ ପଇସା ନେଇକି ଆଣିବି। ମୋର ସେମିତି କିଛି ଆଉ ସମ୍ବଳ ନୁହଁରେ,
ହେଲେ ତୁ ଯଦି କିଛି ନ ଭାବୁ, ତାହେଲେ ଏ କାଇଁଚ ମାଳିଟା ତୋ ସ୍ତ୍ରୀଙ୍କୁ ଉପହାର ଦିଅନ୍ତି।
ଆରେ ମନୋଜ, ଏତେ ଭଲ କଣ ଅଛି?
ହଁ।
ସେ କାଇଁଚ ମାଳିଟାକୁ ତୁମ ସ୍ତ୍ରୀକୁ ତ ନିଜ ହାତରେ ପିନ୍ଧେଇ ଦେ।
ଆସୁଛି ରେ ବିନାୟକ, ଆସୁଛି।
ଆରେ କହିଥିଲି ନା ବିନୁ, କଣ ରିସେପସନ ଫିକ୍ସ ଥାଏ ବୋଲି?
ଏ ବିନାୟକ, ମନ ଦୁଃଖ କର ରେ, ମନ ଦୁଃଖ କର ନା। ମୁଁ ଆଉ କେତେବେଳେ ଆସିଲେ ତୋ ସାଙ୍ଗରେ ମିଶିକରି ଖାଇବି।
ମନୋଜ,
ମୁଁ ଏବେ ଆସୁଛି। ହଁ।
ମନୋଜ, ଏଇ ହଉଛି ମଣିଷ ଜୀବନର ବିବାହ ବନ୍ଧନର ଖେଳ। ଏ ପୃଥିବୀଟା ଏମିତି ଗୋଟେ ପୃଥିବୀ, କୋଉଠି ମଣିଷ ଖେଳି ଖେଳି ହାରି ଯାଉଛି ତ କୋଉଠି ଜିତିବାରେ ଲାଗିଛି। ଏ ପୃଥିବୀଟା ଏମିତି ଗୋଟେ ପୃଥିବୀ ଯାହାର ଗୋଟିଏ ପାର୍ଶ୍ୱ ଆଲୋକ ତ ଅପର ପାର୍ଶ୍ୱ ଅନ୍ଧକାର। ସବ୍ ଇନ୍ସପେକ୍ଟର ବିନାୟକ ରାୟ ବାହାଦୁରର ସ୍ତ୍ରୀ ମାନି, ଯାହାର ଅତି ସମ୍ପର୍କର ଘନିଷ୍ଠ ବନ୍ଧୁ ମନୋଜର ପ୍ରେମିକା, ଏ କଥା ଏ ବିନାୟକ ରାୟ ବାହାଦୁର ଜାଣି ସାରିବା ପରେ ସେ କଣ କେବେ ମାନି ସହିତ ବାସରାତ୍ରି କରିପାରିବ? କରିପାରିବ?
ବିନାୟକ, ଆସନ୍ତାକାଲି ତୋର ଚଉଠି ରାତି, ତେଣୁ ଏ ରାତି ପାଇବା ପୂର୍ବରୁ ମୁଁ ଯେମିତି ତତେ ଏ ଘରେ ଦେଖିବାକୁ ନ ପାଏ।
ମାନେ ମୁଁ କିଛି ବୁଝିପାରିଲିନି ମା।
ମାନେଟା ହେଲା, ମାନି ସହିତ ତୋର ଏ ଜନ୍ମରେ ବି ବାସର ରାତି ହେଇପାରିବନି।
ମୁଁ ଜାଣିଛି ମା, ତମେ ଏ କଥା ନିଶ୍ଚୟ କହିବ, କାରଣ ଏ ରାୟ ବାହାଦୁର କୂଳକୁ ଯଦି ଏ ବଂଶର ଉତ୍ତରଦାୟକ ଆସେ ନା, ତାହେଲେ ଏ ବଂଶର ସମ୍ପତ୍ତି ଉପରେ ତମ ସେୟାରଟା କମିଯିବ।
ବିନାୟକ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ଜବାବ ନୁହେଁ ମା, ଅପ୍ରିୟ ସତ କଥାଟା କହିଦେଲି।
କହିବାର ଗୋଟେ ସୀମା ଥାଏ, ତୁ କିନ୍ତୁ ସେ ସୀମାଟା ଟପି ଯାଉଛୁ। ଏ ଘରେ କଣ ମୋର ମାନ ସମ୍ମାନ ବୋଲି କିଛି ନାହିଁ?
ବୁଝିଲ ମା, କହିବାର ମଧ୍ୟ ଗୋଟେ ସୀମା ଥାଏ, ହେଲେ ମୁଁ ଆଉ ସହିପାରୁନି। ତା ଛଡ଼ା ଯୋଉ ମା ତା ପୁଅକୁ ବାସ ରାତିରେ ଘରୁ ବାହାରି ଯିବାକୁ କହୁଛି, ସେ ମାକୁ ଆଉ କେମିତି ସମ୍ମାନ ଦିଆଯିବ?
ଇଏ ବାହାରକୁ ଯିବ କିରେ ବିନୁ? କାହା ସହିତ ତୁ କଥା ହେଉଛୁ?
ଶୁଣ, ତମ ପୁଅକୁ ତମେ ଶାସନ କର, ବାରମ୍ବାର ସେ ମୁହଁ ଉପରେ ଜବାବ ଦଉଛି।
ଶୁଣ ସ୍ୱପ୍ନା, ଆଜି ଯାଏ ତମେ ମା ହେଇପାରିଲନି। ପୁଅ ପ୍ରତି ମାର ହୃଦୟ କଣ ତମେ କୋଉଠୁ ଜାଣିବ? ତାମାନେ କଣ ତାମାନେ କଣ କହିବାକୁ ଚାହୁଁଛ? ମୁଁ କହିବାକୁ ଚାହୁଁନି ସ୍ୱପ୍ନା, ମୁଁ ଜାଣିବାକୁ ଚାହୁଁଛି ତମେ କୋଉ ସାହସରେ ମୋ ପୁଅ ପ୍ରତି ବାରମ୍ବାର ଅନ୍ୟାୟ କରୁଛ। ମୋ ପୁଅର ବାସ ରାତିରେ ତମେ କାହିଁକି ବାହାରକୁ ଯିବା ପାଇଁ କହୁଛ?
ହଉ ବାପା, ତମେ ମାଙ୍କ ଉପରେ କାହିଁକି ବିରକ୍ତ ହଉଛ? ଭଗବାନ ଯୋଉଠି ବାଧ୍ୟ କରୁଛନ୍ତି ସେଠି ଏ ମଣିଷ ବା କିଏ?
ବିନାୟକ,
କେବଳ ତମରି ପାଇଁ, ତମରି ମୁହଁ ପାଇଁ ସେ ମୁହଁ ଉପରେ ଜବାବ ଦଉଛି। ତମେ ଆଜି ଆର କିଛି ଗୋଟେ ବିଚାର କର।
ସ୍ୱପ୍ନା, ମୋ ପୁଅ କଣ କହିଗଲା ତାର ଅର୍ଥ କଣ ବୁଝିଲ? ଏଇଠି ମଣିଷ ପରି ମଣିଷଟିଏ ବଞ୍ଚିବାକୁ ହେଲେ ତମକୁ ତମର ଅହଙ୍କାର ପାହାଡ ଉପରୁ ଦୁଇ ପାଦ ତଳକୁ ଖସିବାକୁ ପଡିବ। ତାହେଲେ ଯାଇ ଏ ପୃଥିବୀରେ ମଣିଷ ପରି ମଣିଷ ପୃଥିବୀ।
ତମେ ଏଠି ବସି ତମ ସଂସାର ବିଷୟରେ ଚିନ୍ତା କର। ମୋର ଆଜି ଗୋଟେ ବାହାରେ ପାର୍ଟି ଅଛି, ଜୀବନ ବାବୁ ମତେ ବାହାରେ ଅପେକ୍ଷା କରିଥିବେ। ହଁ ଶୁଣ, ଫେରୁ ଫେରୁ ମୁଁ ଲେଟ୍ ନାଇଟ୍ ହେଇପାରେ, ମୁଁ ଆସୁଛି, ବାଏ।
ଏ ହେଉଛି କଣ ମଣିଷ ଜୀବନ କି?
କି ପୁଅ ବାହା ହୋଇ ସ୍ତ୍ରୀକୁ ଘରକୁ ଆଣିଗଲେ ମା ଯାଉଛି ପାର୍ଟି ମିଟିଂ ଆଟେଣ୍ଡ କରିବାକୁ, ହୋଟେଲ ବାରରେ ମଦ ପିଇ ପର ପୁରୁଷ ସହିତ ସଜା ସାଜି ହେବାକୁ। ବାରେ ଦୁନିଆ ବା ଏ କଣ ବିଚିତ୍ର ଲୀଳା।
କିଛି କହେ ଆଖି, ହୃଦୟ ମୋ ଗୀତ ଗାଏ, ତୁମକୁ ଦେଖି ଆଶାତି ଆଶାତି, ତୋ ଲାଗି ବଞ୍ଚିବି, ତୋ ଲାଗି ମରିବି, ଏ ଜହ୍ନ ଥିବ ସାକ୍ଷୀ।
ଯେତେ ଶୀଘ୍ର ପାରୁଛ ତମେ ତମ ମନର ମଣିଷ ପାଖକୁ ଚାଲିଯାଅ।
ମାନେ, ମୁଁ କିଛି ବୁଝିପାରିଲିନି।
କଣ କହିବି ତୁମକୁ ବୁଝେଇବି? ମରୁଭୂମିରେ ଯାତ୍ରା କରୁଥିବା ମୁଁ ଗୋଟେ ହତାଶ ମରୁଯାତ୍ରୀ। ଏମିତି ଜନ୍ମ ବେଳେ ଜନ୍ମ ହେଲି ଯେ ଶେଷରେ କୋଉ କୂଳରେ ବି ହେଇପାରିଲିନି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଦେଖ ମାନି, ତମେ ହେଉଛ ଜଣେ ଅପରିଚିତ ଝିଅ, ଆଉ ମୁଁ ମଧ୍ୟ ତମ ପାଖରେ ଜଣେ ଅପରିଚିତ ପୁଅ। ଆଜି ହେଉଛି ଆମ ପବିତ୍ର ବାସର ରାତି, ଆଉ କିଛି ସମୟ ପରେ ଆମ ଦୁହିଁଙ୍କ ଜୀବନ ଗୋଟିଏ ହେବ। ହେଲେ ତା ପୂର୍ବରୁ ତମେ ପବିତ୍ର ବାସର ରାତି ଆଉ ହୋମ ନିଆଁକୁ ଛୁଇଁ ତମେ କହିପାରିବ ତମେ ତମ ନିଜ ଇଚ୍ଛାରେ ମତେ ବିବାହ କରିଛ ବୋଲି?
ହେ ଭଗବାନ,
ତମେ କହିପାରିବ ତମେ ମତେ ବିବାହ କରିବା ପୂର୍ବରୁ ତମେ ଆଉ ଜଣଙ୍କୁ ଭଲ ପାଉନଥିଲ?
ବନ୍ଦ କର, ବନ୍ଦ କର ଏସବୁ, ବନ୍ଦ କର କହୁଛି।
କେମିତି ବନ୍ଦ କରିବି? ତମ ନାରୀ ଜାତିରେ ଏତେ ସ୍ୱାର୍ଥପର ବୋଲି ମୁଁ କେବେ ବି ଚିନ୍ତା କରିନି। ଜାଣିଛ, ତମେ ଯୋଉ ମନୋଜକୁ ନିଜର ଜୀବନ ଦେଇ ଭଲ ପାଉଥିଲ ସେ ହେଉଛି ମୋର ଅନ୍ତରଙ୍ଗ ବନ୍ଧୁ। ଆଉ ମୋର ବନ୍ଧୁର ପ୍ରେମିକାକୁ ମୁଁ କେମିତି ନିଜର ସ୍ତ୍ରୀ ରୂପେ ଗ୍ରହଣ କରିବି? ଏଇଥିପାଇଁ ମୁଁ ତୁମକୁ ଏଇ ଆଶୀର୍ବାଦ କରୁଥିଲି, ତମେ ଯେତେ ଶୀଘ୍ର ପାରୁଛ ତମେ ତମ ମନର ମଣିଷ ପାଖକୁ ଚାଲିଯାଅ।
କୁଆଡ଼େ ଚାଲିଯିବି, କୁଆଡ଼େ ଚାଲିଯିବି ମୁଁ? ଯେତେ ଚାହିଁଲେ ବି ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ।
ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଏ ମାନି, ଏ ବିନାୟକ ରାୟ ବାହାଦୁରର ସ୍ତ୍ରୀ। ଆରେ ଦେଖ ରେ, ଏ ବିନାୟକ ରାୟ ବାହାଦୁର ଏ ମାନିର ସ୍ୱାମୀ। ତମେ ଠିକ କହିଛ ମାନି, ବର୍ଷା ଭଜା ଏଇ ଗଛ ବସ୍ତ ଉଡ଼ିଯାଉଥିବା ପିପିଲିଟା ଆଜି ବସାଟିଏ ପାଇଛି। ହେଲେ ସେ ଜାଣିନି ସେଟା କାଉର ବସା ନା କୋଇଲିର ବସା। ଶୁଣ, ତମେ କେବେ ବି ଏ ବିନାୟକ ରାୟ ବାହାଦୁରର ସ୍ତ୍ରୀ ହେଇପାରିବନି, କେବେ ନୁହଁ, କେବେ ନୁହଁ, କେବେ ନୁହଁ। ହେଲେ ତୁମକୁ ମୋର ଗୋଟିଏ ରିକ୍ୱେଷ୍ଟ, ମୋ ଅପାଙ୍ଗ ମୁହଁରେ ଟିକେ ହସ ଦେଖିବ ପାଇଁ। ତମେ କେବଳ ମୋ ପାଖରେ ସ୍ତ୍ରୀର ଅଭିନୟ କରୁଛ, ଆଉ ସମୟ ସୁବିଧା ଦେଖି ମୁଁ ତୁମକୁ ତମ ମନର ମଣିଷ ହାତରେ ପହଞ୍ଚାଇ ଦେବି, ନିଶ୍ଚୟ ପହଞ୍ଚାଇ ଦେବି। ଶୁଣ, ରାତି ଅନେକ ହେଲାଣି, ଯାଅ ଶୋଇବ ଯାଅ। ସାର୍ ନମସ୍କାର ସାର୍। ସାର୍ କୋଉଠି? ବରୁଣେଇ ଘାଟି ପାହାଡ଼। ଠିକ ଅଛି ସାର୍, ମୁଁ ଡ୍ରେସ୍ ପିନ୍ଧି ସାଙ୍ଗେ ସାଙ୍ଗେ ପହଞ୍ଚିଲି। କୁଆଡ଼େ ଯିବ? ପାହାଡ଼ ପାଖରେ ଚୋରା କାଠ ଗାଡ଼ି ସହ ସିଜ୍ ହୋଇଛି, ମୋତେ ସେଠାରେ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ।
ହେ ଭଗବାନ, ଏସବୁ କଣ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। ଏ ମାନି ଆଜି କାହାରି ବି ହେଇପାରିବନି, ନା ବିନାୟକ ରାୟ ବାହାଦୁର, ନା ମନୋଜ ଭାଇର।
ଜହ୍ନ ବିନା ଚକୋରୀ।
ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ନମଃ।
ଆପଣ ଯାହା କହିବେ ଆମେ ସବୁ ଦଉ ବାବା, ଆପଣ ଯାହା କହିବେ ଆମେ ସବୁ ଦଉ।
ବତ୍ସ, ଆମର ସବୁଥିରେ ଇଚ୍ଛା, ତମେ ଯାହା ଦବ ଆମେ ଉପଭୋଗ କରିବୁ।
ନଡ଼ିଆ ଖାଇବ ନା ବାବା ଛଳି ଖାଇବ, କଦଳୀ ଖାଇବ ନା ବାବା ଚୋପା ଖାଇବ? ନଡ଼ିଆ ଖାଇବ ନା ବାବା ଛଳି ଖାଇବ, ଏ କଦଳୀ ଖାଇବ ନା ବାବା ଚୋପା ଖାଇବ? ଏ ଲେମ୍ବୁ ପିଇବ ନା ବାବା ବିୟର ପିଇବ? ଏ ଲେମ୍ବୁ ପିଇବ ନା ବାବା ବିୟର ପିଇବ? ଏ ରମ୍ ପିଇବ ନା ବାବା ନେଟ୍ ପିଇବ? ତମ କେଉଁଥିରେ ଇଚ୍ଛା ବାବା ବୁଝେଇ ଦିଅ, ଏ ମନସ୍କାମ ଆମର ପୁରେଇ ଦିଅ।
ଯା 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 ବାବା ପରା, ଯା ଯା ଯା।
ଏଠି ବସିଲେ କିଛି ଲାଭ ନାହିଁ ବତ୍ସ, ଆସ ମୋ କୋଳରେ ବସ।
ବାବା କହୁଛନ୍ତି ତାଙ୍କ କୋଳରେ ବସିବାକୁ।
ବସି ପଡ।
ଇଏ ନାଳୁଆ ବାବା, ଇଏ ନାଳୁଆ ବାବା।
ବାବା ପରା, ଯା ଯା।
ବାଜିଲା ବାବାଙ୍କ ଘଣ୍ଟି।
ବୁଝିଲ ବତ୍ସ, ଘଣ୍ଟି ନ ବାଜିଲେ ମୁଁ ଜାଣିବି କିପରି ତମ ଗର୍ଭରେ କନ୍ୟା ଅଛି କି ପୁତ୍ର ଅଛି? ଯା ଯା, ବସ ଯା। ଏହାର ଉପାୟ କିଛି ନାହିଁ ବତ୍ସ, ତମେ ଗୋଟେ କାମ କର, ବଜାରକୁ ଯାଇ ପଞ୍ଚମୀ ଔଷଧ କିଣି ନେଇ ଆଣ, ଆଉ ତା ସହିତ ଗର୍ଭିଣୀ ଗାଈର ପରିସ୍ରା ନେଇ ଆସିଥାଅ।
ବାବା।
ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ନମଃ।
ପାଇବା ପାଇଁ ମୁଁ ଏ ବରମୂଳିଆ ବାବା ବେଶ ଧରିଥିଲି।
ତମର କେତେ ବୁଦ୍ଧି!
ହବନି ବୁଦ୍ଧି ହବନି? ଶଳା ବୁଢାକୁ ଏମିତି ପାନ ଦେଇଛି ଯେ ସିଧା ଯାଇଛି ବଜାରକୁ ପଞ୍ଚମୀ ଔଷଧି ଆଣିବାକୁ।
ହେଇଟି ମୋ ବାପା ତ ରାଜି ହେଇଗଲା, ହେଲା ତମର ମୋର ବାହାଘର ହବ।
ରାଜି ହେବନି? ମୋ ନାଁ ମାଇଛେଣି ଦକ୍ଷିଣୀ କବାଟ।
ଛେଳି ଡାକୁଛି ବୋଦାକୁ, ବାହାରିବାକୁ ପଦାକୁ। ନା ଖବର କିଏ ଲୋ?
ମଲ୍ଲିମାଳ ଶ୍ୟାମକୁ ରେ ମଲ୍ଲିମାଳ ଶ୍ୟାମକୁ ମଲ୍ଲିମାଳ ଶ୍ୟାମକୁ ମନ ମାଲିମାଳ ଶ୍ୟାମ। ଆରେ ଶୋଷ କଲେ ଲେମ୍ବୁ ରସ, ଶୋଷ କଲେ ଲେମ୍ବୁ ରସ, ଗାଳି ମତ ମାଳ
ହୁଅ ନାହିଁ ଡେରି ଗାଈ ମୋର, ହୁଅ ନାହିଁ ଡେରି ଚଞ୍ଚଳ, ଆମେ ତ ଯିବା ସହର, ଆମେ ତ ଯିବା ସହର।
ସେ ଗୀତ ବନ୍ଦ କର, ହେଲା? ଚାଲ ଆମେ କୁଆଡେ ପଳେଇବା।
କୁଆଡ଼େ?
ଆଁ? ମନ୍ଦିରକୁ।
ତମେ ଠିକ କହିଛ ପିଲା। ସେ ବୁଢାର ଇଞ୍ଜିନଟା ଆମ ପ୍ରେମ ବଗିରେ ଧକ୍କା ଦେବା ପୂର୍ବରୁ ଆମେ ଏ ଦୁନିଆ ଛାଡି ମନ୍ଦିରରେ ବାହା ହେଇ ପଡ଼ିବା।
ଆଉ ତାପରେ?
ତାପରେ ତ ଆମ ଚଉଠି।
ତମେ କୋଉଠି?
ମୁଁ ଏଇଠି।
ଆଲୋ ମୋ ପେଣ୍ଠି ତୋ ଫିଟିଲା ଗଣ୍ଠି, ଆଲୋ ମୋ ପେଣ୍ଠି ତୋର ଫିଟିଲା।
ଟିକିଏ ଧର, ମୋର ବଢିଗଲା ଟେମ୍ପରେଚର। ମତେ ଟିକିଏ ଧର, ମୋର ବଢିଗଲା ଟେମ୍ପରେଚର।
ତୋର ନିମୁଳା ଚିଙ୍କଳ ମାଙ୍କଡ଼ ମାଇଛେ, ତୁ ପୁଣି ଏଠି? ଆରେ ବାବା ଗଲେ କୁଆଡ଼େ?
ବାବା ତାଙ୍କର ନଈକି ଯାଇଛି।
ବାବା ହଗିସ୍ ହଗିସ୍।
ବାବା କଣ ତାଙ୍କର ନିଶ ତାରିକି ଥୋଇ ଦେଇ ନଦୀକୁ ଝାଡ଼ା ଯାଇଛନ୍ତି? ତୁ ଶଳା ହଉଛୁ ଏଇନା ତୋର ଗୋବର୍ଦ୍ଧନ, ତୁ ଶଳା ହଉଛୁ ଏଇନା ତୋର ଗୋବର୍ଦ୍ଧନ। ତୁ ଶଳାକୁ ଆଜି
ଫଟା ସାମାନ କି ଫଟା। ବାବୁ କି ଡ୍ୟୁଟି କରୁଛନ୍ତି କେଜାଣି? ମାଷ୍ଟର ଯାଇଛନ୍ତି ଯାଇଛନ୍ତି। ମୋ ମାଇପି ଲୋକଟା ଏଠି କେମିତି ରହୁଛି, କେମିତି ଚଳୁଛି, ଚିଡ଼ିଆଖାନା ଭିତରେ କଣ କରୁଛି, ତାଙ୍କର ଟିକେ ଚିନ୍ତା ଅଛି ନା ଅର୍ଥ ଅଛି? କିଛି ବି ନାହିଁ। ଓ ମାଇ ଗଡ୍!
ବୋଉ, ବୋଉ, ବୋଉ କୁଆଡ଼େ ଗଲା?
କାଇଁ, ସବୁବେଳେ ତମର କଣ ଖାଲି ବୋଉଙ୍କ ପାଖରେ କାମ? ତମେ କଣ ମତେ କିଛି କହିପାରିବନି? କୁହ।
ଭାଉଜ, ତମ ମୁହଁରେ ଅମୃତବାଣୀ।
ହଁ ସାଗର, ଏ ଘରେ ସମସ୍ତଙ୍କ ସହିତ ମିଶି ସାରିଲା ପରେ ମୁଁ ଆଜି ମୋ ଭୁଲଟାକୁ ଅନୁତାପ କରୁଛି। ଏଇ ଘରେ ତ ମଣିଷ ନୁହନ୍ତି, ସାକ୍ଷାତ ଦେବତା।
ସତରେ ନା ଭାଉଜ? ତମେ ନା ତମ ଭୁଲ ବୁଝିପାରିଛ।
ହଁ, ଖାଲି ସେତିକି ନୁହେଁ, ଆଉ କେଇଟା ଦିନ ପରେ ତମର ମନର ମଣିଷ ଆମ ଘରକୁ ଆସିବ। ତାପରେ ଆମ ଘରଟା ପୁରା ହସ ଖୁସିରେ ପୁରି ଉଠିବ ନା କଣ?
ଭାଉଜ,
ଆରେ ଆରେ ଆରେ, ଏତେ ଲାଜ କଲେ ଚଳିବ କଣ? ତମେ ନିଜେ ସିଲେକ୍ସନ କରିଛ ନା ଆମକୁ ସିଲେକ୍ସନ କରିବାକୁ ପଡିବ? ଦେଖ ସାଗର, ତମ ସ୍ତ୍ରୀ ଆସିଲେ ନା ଭାରି ମଜା ହବ। ଶୁଣ, ଚଉଠି ରାତିରେ ତା ପାଖକୁ ଧୀରେ ଧୀରେ ଯିବ ଆଉ ତା ଲାଜର ଓଢ଼ଣୀଟା ଧୀରେ କିନା ଖୋଲିବ ଆଉ ତା ଗାଲରେ ଆଙ୍କିଦବ ଗୋଟେ ସୁନ୍ଦର ମାନଚିତ୍ର। ନା କଣ କହୁଛ ଡାର୍ଲିଂ? ଆରେ
ସାଗର, ଏଇ ହଉଛି ତ ଭାଇ ଭଉଣିଆ। ଦିଅର ହୋଇ ମୋ ଅନୁପସ୍ଥିତିରେ ଭାଉଜର ଇଜ୍ଜତ ନେବାକୁ ଚେଷ୍ଟା କରୁଛୁ।
ଭାଇ, ତମେ ଏମିତି କଣ କହୁଛ ଭାଇ? ଭାଉଜ ଯାହା ସବୁ କହୁଛନ୍ତି ମିଛ, ମତେ ବିଶ୍ୱାସ କର।
ମିଛ, ମିଛ! ମୁଁ ତାକୁ ନିଜ ଆଖିରେ ଦେଖି ସାରିଲା ପରେ ତୁ ମିଛ ବୋଲି କହିପାରୁଛୁ କେମିତି?
ଚୌକରେ ଗୋଟେ ବାପା ଚରିତ୍ରହୀନ, ଚୌକରେ ଭାଇ ଭଉଣୀ ପବିତ୍ର ସମ୍ପର୍କକୁ ପାପଦୃଷ୍ଟିରେ ଦେଖେ, ତା ପୁଅ ଚରିତ୍ରହୀନ ନ ହେଇ କଣ ଭଲ ହବ?
ଭାଉଜ, ତମେ ଯଥେଷ୍ଟ କହିଯାଉଛ ଭାଉଜ। ପରିବାର ଗୋଟେ ସୀମା ଅଛି। ମୋ ବାପାଙ୍କୁ ଆଉ ଥରେ ଚରିତ୍ରହୀନ ବୋଲି କହିଲେ ଏ ହାତ ତମ ଗଳା ନିକଟକୁ ଲମ୍ବିଯିବ।
ହଜାର ଥର କହିଲେ ତମ ବାପା ଗୋଟେ ଚରିତ୍ରହୀନ, ଚରିତ୍ରହୀନ, ଚରିତ୍ରହୀନ।
ମାଲିକ ହେବାକୁ ଚେଷ୍ଟା କର।
ଆରେ କଣ ହେଇଛି? ତୁ ତାକୁ ଏମିତି ମାରୁଛୁ କାହିଁକି?
କଣ ନ ହେଇଛି ସେ କଥା କାହିଁ ପଚାରୁନୁ?
ଆରେ କଣ ହେଇଛି ମତେ କହ।
ମୋର ଶେଷ ନିଷ୍ପତ୍ତି ଶୁଣ, ମୁଁ ଏଇ ମୁହୂର୍ତ୍ତରେ ଏ ଘରୁ ଅଲଗା ହେବାକୁ ଚାହେଁ।
ଭାଇ, ସବୁ ଭୁଲ ମୋର ଭାଇ।
ଆରେ କଣ ହେଇଛି?
ତମ ପାଇଁ କ୍ଷମା କ୍ଷମା।
ତୁ ଅଲଗା ହେବ କାହିଁକି? ଆରେ କଣ ହେଇଛି ତମେ କହ।
ମୁଁ କିଛି ଜାଣିନି। ମୁଁ ଆସି ଦେଖିଲା ବେଳକୁ ବଡ ବାବୁ, ସାନ ବାବୁ ଆଉ ବୋହୂମା ପାଟିତୁଣ୍ଡ ଲାଗିଥିଲେ। ଶେଷରେ ବୋହୂମା ବଡ ବାବୁଙ୍କୁ ଏକ ଚାପୁଡ଼ା ମାରି ତମ ବାପା କଣ ଚରିତ୍ରହୀନ ବୋଲି କହି ସେ ତାଙ୍କ ଘରକୁ ଚାଲିଗଲେ। ଆଉ ଗଲାବେଳେ କହିଗଲେ, ଯୋଉଦିନ ପର୍ଯ୍ୟନ୍ତ ତମେ ଘରୁ ଭିନ୍ନ ହେଇନ, ସେଦିନ ପର୍ଯ୍ୟନ୍ତ ଆମ ଘରର ଏରୁଣ୍ଡି ବନ୍ଧ ମାଡ଼ିବ ନାହିଁ।
ବୋହୂମା ଏଠି ତା ବାପ ଘରକୁ ଚାଲି ଯାଇଛି। ହେଲେ ଆରେ ସାଗୁ, କଣ ହେଇଛି କହିବାକୁ? ତୁ କଣ କିଛି କହିଛୁ?
ମତେ ବିଶ୍ୱାସ କର ବୋଉ, ମୁଁ ତାଙ୍କୁ କିଛି କହିନି। ଭାଇ ଭାଉଜ ଯାହା ସବୁ କହୁଛନ୍ତି ସବୁ ମିଛ।
ମିଛ? ଦିଅର ହୋଇ ଭାଉଜର ଇଜ୍ଜତ ନେବାକୁ ଚେଷ୍ଟା କଲା ବୋଲି ବି ମିଛ ବୋଲି କହିପାରୁଛୁ କେମିତି?
କଣ ହେଇଛି ଭାଉଜ? ମୁଁ ରାଧାକୁ ସ୍କୁଲରୁ ନେଇ ଆସିଲା ବେଳେ ବୋହୂମା ଏକୁଟିଆ ଛକ ଉପରେ ବସିଥିଲେ। ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସେ ଗୋଟେ କାରରେ ବସି ପଳେଇଗଲେ। କଣ ହେଇଛି ଭାଉଜ?
କଣ ହବ ଧରମା, କଣ ହବ? ଭାଇ ଭାଇଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଇଯାଇଛି। ଆଉ ଟିକିଏ ସମୟ ପରେ ଯେମିତି ଖେଳରୁ ମହାଭାରତ ଯୁଦ୍ଧ ଆଡ଼କୁ ଗତି କରିବ।
ମାନେ ମୁଁ କିଛି ବୁଝିପାରିଲିନି ଭାଉଜ।
କଣ ବୁଝିବ ବାବୁ? ସାଧାରଣ କଥାରେ କହିବାକୁ ଗଲେ ବଡ ବାବୁ ଏ ଘରୁ ଭିନ୍ନ ହେବାକୁ ଚାହୁଁଛନ୍ତି।
କଣ ହେଲା? ଧୀରେନ ଏ ଘରୁ ଭିନ୍ନ ହବ? କିନ୍ତୁ କାହିଁକି?
କାହିଁକି ଉତ୍ତରଟା ମୁଁ ବାରମ୍ବାର ଦେଇପାରିବିନି। ବର୍ତ୍ତମାନ ଏଇ ଘରୁ ମୁଁ ତତେ ଭିନ୍ନ ହେବାକୁ ଚାହେଁ।
ଭାଇ, ମତେ କ୍ଷମା କରିଦିଅ ଭାଇ। ସବୁ ଭୁଲ ମୋର ଭାଇ, ତମେ ଘରୁ ଅଲଗା ହୁଅନି।
ତୁ ଅଲଗା ହେନି ରେ, ତତେ ତ ମୋର ନିୟମ।
ପ୍ରଭୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ଆପଣ ଏ ଘରୁ ଅଲଗା ହୁଅନ୍ତୁ।
ଭାଇ, ମୁଁ ଏଇ ଚୁନିଟା ତୁମରି କଲମରେ ପତ୍ର ଲେଖନ ଲେଖୁଥିଲି ଦିଲୁ ଭାଇ। ଆଉ ଲେଖିଲା ବେଳେ ତୁମକୁ ବି ବହୁତ ମନେ ପଡୁଥିଲା ଦିଲୁ ଭାଇ। ଆଉ ଜାଣିଛ ଦିଲୁ ଭାଇ, ମୁଁ ତୁମରି କଲମ ଲେଖୁଥିଲି ବୋଲି ମୋ ଗୋଟେ ହେଲେ ଶବ୍ଦ ଭୁଲ ରହିନି। ଆରେ ମୁଁ ଏଇ କଥାକୁ କହିସାରି ଆସିଲା ବେଳକୁ ତମେ ଆମ ସମସ୍ତଙ୍କ ମନରେ ଦୁଃଖ ଦେଇ ଅଲଗା ହେଇଯାଇଛ। ତୁମକୁ ମୋର ଆଡ଼େ ଦିଲୁ ଭାଇ, ଅଲଗା ହୁଅନି, ଅଲଗା ହୁଅନି।
ଧୀରେନ, ଆରେ ଛାତିକି ଦେଖୁଛୁ? ଏ ଛାତି ଭିତରେ ଥିବା କଲିଜାଟା ଯଦି ମଣିଷ ଦେହରୁ ଅଲଗା ହେଇଯାଏ, ତେବେ କୌଣସି ମଣିଷଟା ବଞ୍ଚି ପାରିବ? ଆରେ ତୁ ହଉଛୁ ମୋ ଛାତି ଭିତର ଗୋଟେ କଲିଜା। ତୁ ଯଦି ମୋ ଠାରୁ ଅଲଗା ହେଇଯାଉ, ତାହେଲେ ତୋ ବାପା କଣ ତୋତେ ଛାଡି ବଞ୍ଚି ପାରିବ? ଆରେ ରାତିକି ଛାଡି ଚାନ୍ଦ କେବେ କଣ ବଞ୍ଚି ପାରିଲାନି ନା ଦିନକୁ ଛାଡି ସୂର୍ଯ୍ୟ କେବେ ପୃଥକ ହେଇପାରିଲାନି? ତତେ ମୋ ଆନନ୍ଦରେ। ଆରେ ପଛ କଥା ଗୁଡାକ ପଛରେ ପକେଇ ଦେଇ ତୋ ଘର ଭିତରକୁ ଚାଲ। ଆରେ ବୋହୂମାକୁ ବୁଝେଇବା ଦାୟିତ୍ୱ ମୋର।
ମୁଁ ତମମାନଙ୍କର କୌଣସି କଥା ଶୁଣିବାକୁ ଚାହେଁ ନା। ମୁଁ ଏଇ ମୁହୂର୍ତ୍ତରେ ଏଇ ଘର ଅଲଗା ହେବାକୁ ଚାହେଁ। ଆଜି ଏ ଘରେ ତମେମାନେ ସମସ୍ତେ ରହିବ ପାଚେରୀ ସେପଟେ, ଆଉ ମୁଁ ମୋ ସ୍ତ୍ରୀକୁ ନେଇ ରହିବି ପାଚେରୀ ଏପଟେ। ବର୍ତ୍ତମାନ ଠାରୁ ଏ ଘର ମଧ୍ୟ।
ସ୍ୱପ୍ନା ସେଠାରେ ଅପେକ୍ଷା କରିଛି। ଆରେ ବାଦଲ!
Yes, boss.
ଘାଟି ଉପରେ ଯାଇ ବସିଯା।
Yes, boss.
Tapan!
Yes, boss.
ତୋ ସେପଟେ ପୋଲିସକୁ ନଜର ରଖ। ଏଇଟା ଆମ ଓଡ଼ିଶା କି? ସ୍ୱପ୍ନା ରାୟ ବାହାଦୁର, ତୁ ଏ ଜୀବନ ଚୌଧୁରୀକୁ ଚିହ୍ନି ପାରିଲୁନି। ତୁ ଯେତେବେଳେ ତୋ ଗାତରୁ ବାହାରି ଆସି ଏ ଧାରଣା ବାଘର ଗୁମ୍ଫା ଭିତରେ ପଶି ଯାଇଛୁ, ମୁଁ ତତେ ସେମିତି ଯିବାକୁ ଦେବିନି। ଗଛଟା ଯାଇଥିବା ପଣସ ଖାଇସାରିଲା ପରେ ଅଠାତକ ତୋରି ମୁଣ୍ଡରେ ବୋଳିଦେବି। ତତେ ତ ମୁଁ ବାହା ହେବା ଦୂରର କଥା, ତୋ ଠାରୁ କାମ ହାସଲ କରିସାରିଲା ପରେ ତୋ ଡେଡ୍ ବଡିଟାକୁ ମୁଁ ଫରେନ୍ ସପ୍ଲାଇ କରିଦେବି। ମାରଣ, ଏଇଟା ଆମ ଓଡ଼ିଶାଟି। ମନେ ରଖ ସ୍ୱପ୍ନା ରାୟ ବାହାଦୁର, ପାଦରେ ଘୁଙ୍ଗୁର ବାନ୍ଧି ନାଚି ଜାଣିଥିବା ମଣିଷଟା କେବେ ମାଙ୍କଡ଼ର ଗୋଡ଼ରେ ଘୁଙ୍ଗୁର ବାନ୍ଧି ନଚାଇ ପାରିବନି। ଆରେ ସ୍ୱପ୍ନା!
ଜୀବନ, ଜୀବନ, ମୁଁ ଆସିଯାଇଛି।
ଆରେ, ତମ କଣ ହାର୍ଟବିଟ୍ ଏତେ ବଢିଯାଇଛି? ଡରିଗଲ ନିଶ୍ଚୟ। ଡରିବା କଥା, ନୂଆ ଲାଇନକୁ ନୂଆ ଲୋକ ତ।
ନାଇଁ ଜୀବନ, ମତେ ଭୟ ଲାଗିଲାନି। ଏ କାମଟା କରିବାକୁ ମତେ ଯେତିକି ଭୟ ନ ଲାଗିଲା, ତାଠାରୁ ବେଶୀ ଭୟ ଲାଗିଲା ସେ ଟାଇଗର ଲୋକମାନଙ୍କୁ ଦେଖି। ସତରେ ସେମାନେ କେତେ ଫ୍ୟୁରିୟସ୍।
ବୁଝିଲ ସ୍ୱପ୍ନା, ସବୁ କାମ ସହଜ ମନେ ହୁଏ ଯେତେବେଳେ ଟାଇଗର ନୋଟର ହାତ ମୁଠାକୁ ଚାଲି ଆସେ। କୋଠ ଜଗିଥିଲେ ସିନା ସୁନା କୋଟ ପିନ୍ଧିବ। ଏସବୁ ଲାଇନରେ ଖସରା ସାଙ୍ଗରେ ଖେଳ ଖେଳିବାର ଗୋଟେ ଏକ୍ସଟ୍ରା ଚାର୍ମ ଥାଏ।
ଦେଖ ଜୀବନ, କେବଳ ତମକୁ ପାଇବା ପାଇଁ ମୁଁ ଆଜି ମୋ ସୁନା ସଂସାରକୁ ନଷ୍ଟ କରିଦେଇଛି। କେବଳ ତମକୁ ପାଇବା ପାଇଁ ବିନାୟକ ମାଲି ଭଳି ପୁଅ ବୋହୂକୁ ବାସର ରାତିରେ ମୁଁ ଅଲଗା ରଖିଛି। କେବଳ ତମକୁ ପାଇବା ପାଇଁ ମୁଁ ମୋ ସ୍ୱାମୀକୁ ଅନ୍ଧ କରିଦେଇଛି। କେବଳ ତମକୁ ପାଇବା ପାଇଁ ପାଟରାଣୀ ପରିବର୍ତ୍ତେ ମୁଁ ଏ ଉଲଗ୍ନ ପୋଷାକ ପିନ୍ଧିଛି। ଜୀବନ, ତମେ ମତେ ଠକିଦବନି ତ?
ମାରା, ଏଇଟା ଆମ ଓଡ଼ିଶାଟି। ବୁଝିଲ ସ୍ୱପ୍ନା, ସାପର ବିଷରୁ ଔଷଧ ତିଆରି ହୁଏ ସତ, କିନ୍ତୁ ଫଣ ଉଠେଇ ତୋତ ମାନେ ଠେଙ୍ଗା ଦେଖାଇବା କଣ ମନା?
ଜୀବନ, ମାନେ କଣ ତମେ ଏସବୁ କହୁଛ? ତମ କଥା ମୁଁ ଠିକ ଠିକରେ ବୁଝିପାରୁନି।
ମାରା, ଏଇଟା ଆମ ଓଡ଼ିଶାଟି। ବୁଝିବ, ନିଶ୍ଚୟ ବୁଝିବ। ସମୟ ଆସିଲେ ସବୁ ଠିକ ବୁଝିଯିବ।
ଆରେ, ଜୀବନ ଯୁଦ୍ଧରେ ହାରି ଯାଇଥିବା ଏଇ ଦିଟା ଯାକ ମଣିଷ ଖାଲି ଜିତିବାର ସ୍ୱପ୍ନ ଦେଖୁଛନ୍ତି।
ଏ, ତମେ ଏଠି କୁଆଡ଼େ ଆସିଲ?
ଆଶ୍ଚର୍ଯ୍ୟ ଲାଗୁଛି ନାଇଁ? ଆରେ, ଏ ଧୂମକେତୁ ଆକାଶ ରହିବା କଥା, ଏ ପୃଥିବୀକି ଆସୁଛି କେମିତି? ଏଇଆ ତ।
ଏ ବାବା, ତୁ ଏଠି ଆସିବାକୁ ସାହସ କଲୁ କେମିତି? ତୋ ଘର କୋଉଠି?
ଘର? ଆରେ, ଏ ବାଦଲଟା ଯଦି ଆକାଶକୁ ପଚାରେ, ହେ ଆକାଶ, ଆରେ ତୋର ଘର କୋଉଠି? ଆରେ ସେ ତାକୁ କି ଉତ୍ତର ଦେବ? ଏ ପାହାଡ଼ର ଅର୍ଥ ଶିଳାଖଣ୍ଡ ଯଦି ସେଇ ପାହାଡ଼କୁ ପଚାରେ, ଆରେ ହେ ପାହାଡ଼, ଆରେ ତୋର ଘର କୋଉଠି? ଆରେ ତାକୁ କଣ କହି ବୁଝାଇବ? ସାଗର ବାଲିର ଏଇ ଛୋଟିଆ ଶାମୁକା ଯଦି ସେ ସାଗରକୁ ପଚାରେ, ଆରେ ଏ ସାଗର, ଏ ତୋର ଘର କୋଉଠି? ତାଠାରୁ କଣ ଜବାବ ପାଇବ?
ଭାଷଣ ନ ଦେଇ ଚୁପଚାପ ଚାଲିଯା।
ଆରେ, ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଏଇ ଓଡ଼ିଶାର ଅତି
ମନେ ପକାଇ ଦେଇଯିବି, ମନେ ପକାଇଦେବି ସେଇ ବଡ଼ ଦେଉଳର ଅତୀତର କାହାଣୀଟାକୁ। କାହିଁକି ନା ଏଇଟା ହଉଛି ଜଗନ୍ନାଥଙ୍କର ଦେଶ, ଆରେ ଠାକୁରର ଦେଶ। ଏଠି ସବୁବେଳେ ପାପ ପୁଣ୍ୟ ବିଚାର ଲାଗି ରହିଥାଏ। ପାପ ପାପ ବାଟରେ ଯାଏ, ପୁଣ୍ୟ ପୁଣ୍ୟ ବାଟରେ ଯାଏ। ନା କଣ କହୁଛନ୍ତି ସ୍ୱପ୍ନ ମ୍ୟାଡାମ?
ତୁମ ନାଁ କେମିତି ଜାଣିଲୁ? ହଁ, କେମିତି ଜାଣିଲୁ ବେ?
ଆରେ ଏ ଧୂମକେତୁ ଆକାଶରେ ରହିବା କଥା, ସେ ଯେତେବେଳେ ପୃଥିବୀକୁ ଆସିଛି ତମ ନାଁଟା ନିଶ୍ଚୟ ଜାଣିବା କଥା।
ତୋ ନାଁ କଣ?
ପାଇଯିବ। ଆରେ ସମୟ ପାଖେଇ ଆସୁଛି, ଏ କଳିଯୁଗର ଶେଷ ବର୍ଷଟା ଶେଷ ହେଇ ଆସୁଛି। ଆରେ ମୁଣ୍ଡ ଉପରେ 12 ହାତ ଖଣ୍ଡା ବୁଲୁଛି, ଏ ଶିବ କାଢି ମହାକାଳ ମାଡ଼ି ଆସୁଛି। ଆରେ ପୁଣି କୃଷ୍ଣ ଜନ୍ମ ନେବେ, ଏ ମାମୁଁ କଂସ ତା ହାତରେ ନିଶ୍ଚୟ ମରିବେ।
ଦେଖ ସ୍ୱପ୍ନା, ଦେଖ ସ୍ୱପ୍ନା, ଏଇଟା ଗୋଟେ ପାଗଳ ଭିକାରୀଟାଏ। ୟା ସହିତ ଗପ କରିବା ଆଗୁ ଆମର ଠିକ ହବନି।
ଏ ପାଗଳ, ଟିକେ ବେଶୀ ଭାଷଣ ନ ଦେଇ ଏ 10 ଟଙ୍କା ନେଇ ଚୁପଚାପ ଚାଲିଯା।
କଣ ଭିକ? ଏ ପାଗଳ ଭିକାରୀକୁ ଭିକ ଦେବେ ଆଜ୍ଞା? ଆରେ ଦିଅନ୍ତୁ, ଆରେ ଦିଅନ୍ତୁ, ଭିକ ଦିଅନ୍ତୁ, ଦିଅନ୍ତୁ ଆଜ୍ଞା, ଭିକ ଦିଅନ୍ତୁ। ବୁଝିଲ ମ୍ୟାଡାମ, ଏ ପାଗଳ ଭିକାରୀ ମୁଣ୍ଡଟା ମାତ୍ର ଏଇ 10 ଟଙ୍କାର ମୁଣ୍ଡ ବି। ଆରେ ଆପଣ କେବେ ପୁରୀ ବଡ଼ ଦେଉଳକୁ ଯାଇଛନ୍ତି? ଆରେ 22 ପାହାଚ ଉପରେ ବସିଛି ସେ ହାତ ଗୋଡ଼ ନଥିବା ଖଣ୍ଡିଆ ଜଗନ୍ନାଥଟାଏ, ଆଉ 22 ପାହାଚ ତଳେ ବସିଛନ୍ତି ହାତ ଗୋଡ଼ ନଥିବା ଶହ ଶହ ଭିକାରୀ ମାନେ। ହେଲେ ଟିକେ ଚିନ୍ତା କର ମ୍ୟାଡାମ, ତମର ସ୍ଥାନଟା ସେଇ 22 ପାହାଚ ଉପରେ ହବ ତଳେ। ଆସୁଛି ମ୍ୟାଡାମ, ଆପଣଙ୍କର 10 ଟଙ୍କାଟା ଏଇଠି ରହିଲା, ଆସୁଛି।
କିଏ ସେ ଲୋକ? କଣ ପାଇଁ ସେ ଏଠିକି ଆସିଛି?
Don't mind. ଆରେ ସ୍ୱରୂପ, ଆରେ ମୁଁ ତ ଖାସ୍ ତୁମ ପାଇଁ ଏଠି ଅପେକ୍ଷା କରିଛି। ଆରେ ଆସ ନା।
କୁହ, ଏତେ ରାତିରେ ମତେ ଏଠାକୁ କାହିଁକି ଡକେଇଛନ୍ତି?
ସ୍ୱପ୍ନା, ମୋ ଡ୍ରାଇଭର ପାହାଡ଼ ତଳେ ଅଛି, ତୁମେ ଗାଡ଼ି ନେଇ ଘରକୁ ଚାଲିଯାଅ, ମୁଁ ତମ ସହିତ ପରେ କଥା ହେବି। ମୁଁ ତମ ସହିତ ଗୋଟେ ନିହାତି ଆଲୋଚନାରେ ଏଠାକୁ ଡକାଇଥିଲି, ତୁମେ ଟିକେ ସାହାଯ୍ୟ କରନ୍ତ ନା, ବହୁତ ଭଲ ହୁଅନ୍ତା।
ଅସହାୟ ମା ଭଉଣୀ ବ୍ୟତୀତ ଏ ସରୁ ଛାଇ କେବେ କାହାକୁ ସାହାଯ୍ୟ କରେ ନା।